ନମସ୍କାର, ବିଗ୍ ଡିବେଟ୍ କୁ ସ୍ୱାଗତ। ଖୋଲି ସାରିଛି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଜେଟ୍ ପେଡ଼ି। ଦେଶର ଗୋଟିଏ ବର୍ଷ ପାଇଁ ଆୟ ବ୍ୟୟର ହିସାବ ଜନତାଙ୍କ ଆଗକୁ ଆସି ସାରିଛି। ଲୋକମାନଙ୍କର ଯାହା ଆଶା ଥିଲା ସେ ଆଶା କେତେ ଦୂର ପୂରଣ ହେଇଛି, ଲୋକ କେତେ ଦୂର ନିରାଶ ହେଇଛନ୍ତି ଏବଂ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ଥିଲା ଏ ବଜେଟ୍, କେତେ ଦୂର ଉତ୍ସାହଜନକ ରହିଛି ଆମ ପାଇଁ, ଏଭଳି ଅନେକ ପ୍ରଶ୍ନ ଥିଲା ସମସ୍ତଙ୍କ ମନରେ। ଏସବୁ ପ୍ରଶ୍ନର କିଛି ନା କିଛି ଉତ୍ତର ସାମ୍ନାକୁ ଆସି ସାରିଛି। ତାକୁ ନେଇ ଆଜିର ବିଗ୍ ଡିବେଟ୍, କେତେ ଆଶା କେତେ ନିରାଶା। ଆମ ସହିତ ରହିବେ ଜନତା ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ତଥା ଅର୍ଥନୀତିଜ୍ଞ। ଜନତା ସେମାନଙ୍କର ମତ ରଖିବେ, ପ୍ରଶ୍ନ ମଧ୍ୟ କରିବେ ଏବଂ ରାଜନୈତିକ ଦଳର ପ୍ରତିନିଧି, ସରକାରୀ ଏବଂ ବିରୋଧୀ ଦଳ ଉଭୟ ଦଳର ପ୍ରତିନିଧି ଅଛନ୍ତି ଆମ ସହିତ, ସେମାନେ ମଧ୍ୟ ନିଜର ମତ ରଖିବେ କିଭଳି ଭାବରେ ବଜେଟ୍ ଏବଂ ଜନତା ସିଧାସଳଖ ସେମାନଙ୍କୁ ମଧ୍ୟ ପ୍ରଶ୍ନ କରିବେ। ତେବେ ତା ପୂର୍ବରୁ ଏ ବଜେଟକୁ ନେଇ ଯେଉଁ କେତୋଟି ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା, ଯାହାକୁ ନେଇକି ଆମେ ଏକ ଘଣ୍ଟା ପର୍ଯ୍ୟନ୍ତ, ଆଗାମୀ ଏକ ଘଣ୍ଟା ପର୍ଯ୍ୟନ୍ତ ଏ ଡିବେଟକୁ ଆଗେଇବା, ତା ଉପରେ ପ୍ରଥମେ ନଜର ପକାଇବା। ପ୍ରଥମ ପ୍ରଶ୍ନ ହେଉଛି, ସାଧାରଣ ଜନତାଙ୍କୁ ଖୁସି କରିବା ଭଳି ହୋଇଛି କି ଏ ବଜେଟ୍? ଦ୍ୱିତୀୟ ବଡ଼ ପ୍ରଶ୍ନ ହେଉଛି, ଯେହେତୁ ରେଳ ବଜେଟ୍ ଏବଂ ସାଧାରଣ ବଜେଟ୍ ପ୍ରଥମ ଥର ପାଇଁ ଏକାଠି ଆସିଛି, ତ ଓଡ଼ିଶାରେ ରେଳର ବିକାଶ ପାଇଁ ହୋଇଥିବା ବ୍ୟୟବରାଦ ଏଥର ଉତ୍ସାହଜନକ କି? ତୃତୀୟ ପ୍ରଶ୍ନ ଆସୁଛି ବିମୁଦ୍ରୀକରଣ, ଯାହାକୁ ନେଇକି ଅନେକ ଚର୍ଚ୍ଚା ଥିଲା। ବିମୁଦ୍ରୀକରଣ ଯୋଗୁଁ ଲୋକେ ହଇରାଣ ହେଇଥିଲେ, ଏକଥା ସରକାର ମଧ୍ୟ ସ୍ୱୀକାର କରିଛନ୍ତି, ବିରୋଧୀ ଦଳ ତ ବହୁତ ଅଧିକ କହିଛନ୍ତି। ତ ସେ ଯୋଉ କ୍ଷତି ବୋଲି ଯୋଉଟା କୁହାଯାଉଛି ବିମୁଦ୍ରୀକରଣ ଯୋଗୁଁ, ଏ ବଜେଟରେ ସେ କ୍ଷତିକୁ ଭରଣା କରିବାରେ କେତେ ଦୂର ସମର୍ଥ ହୋଇଛନ୍ତି କେନ୍ଦ୍ର ସରକାର? ଚତୁର୍ଥ ପ୍ରଶ୍ନ ଆସୁଛି କ୍ୟାସଲେସ୍ କାରବାର, ଯୋଉଟାକୁ ସରକାର ବିମୁଦ୍ରୀକରଣ ପରଠାରୁ ବାରମ୍ବାର ଗୁରୁତ୍ୱ ଦେଇ ଆସୁଛନ୍ତି। କ୍ୟାସଲେସ୍ କାରବାରକୁ ପ୍ରୋତ୍ସାହନ କରିବା ପାଇଁ ବଜେଟରେ ଅନେକ ପଦକ୍ଷେପ ନିଆଯାଇଛି, ସେ ପଦକ୍ଷେପ କେତେ ଦୂର ସଫଳ ହୋଇପାରିବ ଏବଂ ଅର୍ଥନୀତି ସାଧାରଣ ଲୋକଙ୍କ ହିତରେ କେତେ ଦୂର ଯିବ? ଏବଂ ଶେଷ ପ୍ରଶ୍ନ, ଯାହାକି ଲୋକମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼େଇଛି, ଯେ ରାଜନୈତିକ ଦଳକୁ ଯେଉଁ ଚାନ୍ଦା ମିଳୁଥିଲା, ଯାହାକୁ ବହୁତ ସମୟରେ ମଧ୍ୟ ନିକଟରେ ଆସିଥିଲା ଏଡିଆର ରିପୋର୍ଟ ଯେ କିଭଳି ଭାବରେ ବେଆଇନ ଚାନ୍ଦାର ପରିମାଣ ବହୁତ ଥିଲା, ଯାହାକି ଲୋକଙ୍କ ସାମ୍ନାକୁ ଆସିପାରୁନଥିଲା, ଚାନ୍ଦା ଆଦାୟ ଉପରେ ଗୋଟେ ଅଙ୍କୁଶ ଲଗାଇଛନ୍ତି ଏ ବଜେଟ ମାଧ୍ୟମରେ କେନ୍ଦ୍ର ସରକାର, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ କି, ଏ ଅଙ୍କୁଶ କେତେ ଦୂର ଠିକ? ଏଭଳି ଅନେକ ପ୍ରଶ୍ନ ଅଛି। ତା ସହିତ ବି ଲୋକଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଯେମିତି ଆୟକରଠୁ ଆରମ୍ଭ କରି ବାକି କଥା ଏସବୁ ଆସିବ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ଏସବୁ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ନିଜ ନିଜର ମତ ରଖିବା ଏବଂ ପ୍ୟାନେଲ ତାର ଜବାବ ରଖିବେ, ଜନତା ପ୍ରଶ୍ନ କରିବେ। ତେବେ ମୁଁ ବର୍ତ୍ତମାନ ପ୍ୟାନେଲକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା ପାଇଁ ଚାହିଁବି। ଆମ ସହିତ ଆଜି ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା, ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ନେତ୍ରୀ ସୁଲତା ଦେଓ, ସୁଲୋଚନା ଦାସ ଆମ ସହିତ ଅଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ଓଡ଼ିଶା ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଡକ୍ଟର ରମଣ ଅଗ୍ରୱାଲ, ଅର୍ଥଶାସ୍ତ୍ରୀ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଜନତାଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ଯେଉଁ ମାନେ ରହିଛନ୍ତି ଆମର ଅତିଥି, ସେମାନଙ୍କୁ କହିବି କିଭଳି ଭାବରେ ବଜେଟକୁ ସେମାନେ ଦେଖୁଛନ୍ତି, ସଂକ୍ଷେପରେ ଗୋଟେ ମିନିଟ ଭିତରେ ନିଜର ମତ ରଖିବେ। ସଜ୍ଜନ ଶର୍ମାଙ୍କ ଠାରୁ ମୁଁ ଆରମ୍ଭ କରିବି। ସଜ୍ଜନ ବାବୁ,
ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପ୍ରଥମ ଥର ପାଇଁ ଏ ବଜେଟଟି ରେଳ ବଜେଟ ଏବଂ ସାଧାରଣ ବଜେଟ ମିଶିକରି ଆସୁଛି। ପ୍ରଥମ ଥର ପାଇଁ ପୁରା ବର୍ଷ ଅର୍ଥ ବ୍ୟବହାର କରିବା ପାଇଁ ସୁଯୋଗ ମିଳିବ, ଯେଉଁଟା ଆଗରୁ ମିଳୁନଥିଲା। ମାନେ ପୁରା ଆପଣଙ୍କର ମାର୍ଚ୍ଚ, ମାନେ ଏପ୍ରିଲ 1ରୁ ପୁରା ବର୍ଷ ଶେଷ ମାର୍ଚ୍ଚ 31 ପର୍ଯ୍ୟନ୍ତର ଖର୍ଚ୍ଚର ସୁଯୋଗ ମିଳିବ ଏବଂ ରାଜ୍ୟମାନଙ୍କୁ ସଠିକ୍ ସମୟରେ ଅର୍ଥ ବରାଦ ହେଇପାରିବ। ଏ ବ୍ୟବସ୍ଥାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଆପଣ ସମସ୍ତେ ଜାଣିଛନ୍ତି ଯେ ଇଂରେଜମାନଙ୍କ ସମୟରେ ରେଳ ବଜେଟ୍ ହେଇଥିଲା ଏବଂ ସେ ତା ଭିତରେ କୌଣସି ପରିବର୍ତ୍ତନ ହେଲା, ଯେଉଁ ଧାରାଟି ଚାଲି ଆସିଛି ସେ ଧାରାରେ ଗୋଟେ ପରିବର୍ତ୍ତନର ଧାରା ଅଣାହେଇଛି। ଏକ ଦ୍ୱିତୀୟ କଥା ହେଉଛି, ଏ ବଜେଟ୍ ହେଉଛି ସମ୍ପୂର୍ଣ୍ଣ ଭାବରେ ଗାଁ, ଗରିବ, କୃଷକ, ମହିଳା, ଆଦିବାସୀ, ଦଳିତମାନଙ୍କ ପ୍ରତି ସମର୍ପିତ ବଜେଟ୍। ସେମାନଙ୍କ ପାଇଁ ଏ ବଜେଟ୍ରେ ଆର୍ଥିକ ବରାଦ ବଢ଼ିଛି। କେବଳ ବରାଦ ବଢ଼ିନାହିଁ, ସେମାନଙ୍କ ଉତ୍ଥାନର, ସେମାନଙ୍କର ବିକାଶର ପରିକଳ୍ପନା ଏଥିରେ ନିହିତ ଅଛି।
ଓକେ ଓକେ, ଆପଣଙ୍କ ସମୟ ସରିଯାଇଛି। ସୁଲତା ମ୍ୟାଡାମ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ବଜେଟ୍ ଯେତେବେଳେ ଆସେ, ସବୁ ସାଧାରଣର ଲୋକ ଯେଉଁମାନେ ଗ୍ରାମାଞ୍ଚଳରେ ରୁହନ୍ତି, ମଧ୍ୟବିତ୍ତ ଆଉ ଯେଉଁମାନେ ଲୋୟର କ୍ଲାସ୍ ପିପୁଲ, ସେମାନଙ୍କର ବହୁତ କିଛି ଆଶା ଥାଏ ବଜେଟକୁ ନେଇକି। ମୋତେ କିନ୍ତୁ ଲାଗୁଛି ବଜେଟଟା ପୁରା ଭାବରେ ଧୂଆଁବାଣ। ଆଉ ଯଦି ଆମେ ଦେଖିବା ଯେ ମୋଦିଜୀଙ୍କର ଯେଉଁ କେବଳ ଖାଲି ଭାଷଣରେ ଯେମିତି ମାନେ ତାଙ୍କର କଥାଟା ଥାଏ, ସେମିତି ବଜେଟଟା ବି ସେଇ ଭିତରେ ସୀମିତ ରହିଯାଇଛି। ଆମେ ଯଦି ମାନେ କହିବାକୁ ଗଲେ ସେଇଟା ଗୋଟେ ମହାକାଳ ଫଳ ସଦୃଶ। ଯେଉଁଟା ଡିମନିଟାଇଜେସନ୍ ହେଲା, ଲୋକମାନେ ଭାବିଥିଲେ ଡିମନିଟାଇଜେସନ୍ ହେଲା ପରେ ଯେଉଁ ଜନଧନ ଆକାଉଣ୍ଟ ହଉ କି ସେମିତିଆ ଯେଉଁମାନେ ଅତି ଗରିବ ଶ୍ରେଣୀର ଲୋକ, ତାଙ୍କ ଆକାଉଣ୍ଟକୁ କିଛି କିଛି ପଇସା ଆସିବ। କାହିଁକି ନା ସେ କମିଟମେଣ୍ଟ କରିଥିଲେ, ଯଦି ମୋତେ ଭୋଟ ଦେବ ତାହେଲେ ମୁଁ ନିଶ୍ଚିତ ଭାବରେ ଏଇଭଳି ମୋତେ ମାନେ ଭୋଟ ଦେଲେ ମୁଁ 60 ବର୍ଷରେ ଯାହା ହେଇନଥିଲା 60 ମାସ ଭିତରେ ତାହା କରିକି ଦେଖେଇବି, ଆପଣମାନଙ୍କ ପ୍ରତ୍ୟେକ ଆକାଉଣ୍ଟକୁ 10ରୁ 15 ଲକ୍ଷ ଟଙ୍କା ଆପଣମାନଙ୍କୁ ମିଳିବ। ମିଳିଛି କି ନ ମିଳିଛି ସେ ତ କାହିଁ ବଜେଟରେ ଆମେ ଦେଖିବାକୁ ପାଇଲୁନୁ। ଆଜି 2 ବର୍ଷ ହେଇଗଲା। ଆଉ ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ 2019ରେ ଇଲେକ୍ସନ ଅଛି, ଏଇଭଳିଆ ଆଖି ଦେଖାଳିଆ ବଜେଟଟା ଲୋକଙ୍କୁ ଦେଖେଇବାକୁ ହବ। ଆଉ 5ଟା ଷ୍ଟେଟ୍ରେ ମଧ୍ୟ ଏବେ ଇଲେକ୍ସନ ଅଛି, ତେଣୁ ଏଇଟା ମୁଁ କହିବି ନିଶ୍ଚିତ ଭାବରେ ଗୋଟେ ଇଲେକ୍ସନ ମୁଖୀ ବଜେଟ। ଆ ଦେହରେ ସାଧାରଣ କମନ ଲୋକଙ୍କ ପାଇଁ କିଛି ଥିଲା ଭଳିଆ କୋଉଠି ବି ନଜର ଆସୁନି ମୋତେ।
Okay, madam Sulochana Das.
ଆଜି ଯେଉଁ ବଜେଟ୍ ଉପସ୍ଥାପିତ ହେଇଛି, ସେ ଭେରି ହାଇ ସାଉଣ୍ଡିଂ ବଜେଟ୍। ଆପଣ ଯଦି ଦେଖିବେ, ଏ ବଜେଟଟି ସେରୋ ସାଇରି ବାଲା ବଜେଟ୍ ଭଳି ଦେଖିବାକୁ ଶୁଣିବାକୁ ଭାରି ସୁନ୍ଦର ଲାଗୁଛି। ଯାହା ଆଶା କରାଯାଉଥିଲା, ଯେଉଁଭଳି ଭାବରେ ଦେଶ କୁହନ୍ତୁ ବା ବିଶ୍ୱର ଆର୍ଥିକ ସ୍ଥିତି ଯେଉଁଭଳି ଭାବରେ ରହିଛି, ସେଟା ଗୋଟେ। ଆଉ ଗୋଟେ ବିମୁଦ୍ରାୟନ ପରେ, ନୋଟବନ୍ଦୀ ପରେ ଯେଉଁଭଳି ସାଧାରଣ ଲୋକ, ବିଶେଷ କରି ମଧ୍ୟବିତ୍ତ ପରିବାର କୁହନ୍ତୁ, ସାଧାରଣ ବର୍ଗ କୁହନ୍ତୁ, ଚାଷୀ କୁହନ୍ତୁ, ମୂଲିଆ କୁହନ୍ତୁ, ଶ୍ରମିକ କୁହନ୍ତୁ, ଏମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଇଛନ୍ତି, ଯେଉଁଭଳି ଭାବରେ ପ୍ରଭାବିତ ହୋଇଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶା କରାଯାଉଥିଲା। କିନ୍ତୁ ଏଥିରେ ସେମାନେ ଚେଷ୍ଟା କରିଛନ୍ତି ଗୋଟେ ମଲମ ଲଗାଇବା ପାଇଁ ଲୋୟର ମିଡିଲ କ୍ଲାସ୍ ଆଉ ଯଦି ଦେଖିବେ 2.5 ଯେଉଁ ଇନକମ୍ କରୁଥିବା, ତାଠାରୁ 2.5 ଲକ୍ଷରୁ 5 ଲକ୍ଷ ଇନକମ୍ କରୁଥିବା ଗ୍ରୁପ୍ ଏବଂ ଚାଷୀମାନଙ୍କ କ୍ଷେତ୍ରରେ ଟୁ ସମ୍ ଏକ୍ସଟେଣ୍ଟ ସେମାନେ ଚାହିଁଛନ୍ତି ଗୋଟେ ମଲମ ଲଗାଇବା ପାଇଁ। କିନ୍ତୁ ଦେଖିବେ ଯଦି ପୁରା ସାମଗ୍ରିକ ଭାବରେ ବଜେଟ୍, ସେମିତି କିଛି ନାହିଁ। ସବୁଠାରୁ ନେଗ୍ଲେକ୍ଟ ହେଇଛନ୍ତି ଅନଏମ୍ପ୍ଲୟମେଣ୍ଟ, ଯୁବକମାନେ ହେଇଛନ୍ତି। ଅନଏମ୍ପ୍ଲୟମେଣ୍ଟ ପାଇଁ ସେମିତି କିଛି ନାହିଁ।
Okay
ପୂର୍ବରୁ ମଧ୍ୟ ଯାହା ଷ୍ଟାଟିଷ୍ଟିକ୍ସ, ଇକୋନୋମିକ ସର୍ଭେ ମଧ୍ୟ ଦେଖେଇଛନ୍ତି, ଯେଥିରେ ଅନଏମ୍ପ୍ଲୟମେଣ୍ଟ ମ୍ୟାସିଭ ହେଇକି ରହିଛି।
okay okay,
ଯୋଉ କଥା କହିଥିଲେ 1 କୋଟି ଲୋକ ଯୁବକଙ୍କୁ ନିଯୁକ୍ତି ଦିଆଯିବ, ଯୁବକ ଯୁବତୀଙ୍କୁ, ବର୍ତ୍ତମାନ ମାତ୍ର ତାଙ୍କରି ଲେବର ଡିପାର୍ଟମେଣ୍ଟ କହୁଛି 1.5 ଲାଖ ମାତ୍ର ହେଇଛି।
ଠିକ ଅଛି, ଠିକ ଅଛି ମ୍ୟାଡାମ, ଠିକ ଅଛି ମ୍ୟାଡାମ।
ତେଣୁ ଆକୁ ସବୁ ନେଇକି ଦେଖିଲେ ଇଏ କେବଳ ଫମ୍ପା ଆୱାଜ ଭଳି ଲାଗୁଛି, solid କିଛି ନାହିଁ ତା ଭିତରେ।
ଫମ୍ପା ଫମ୍ପା ଆବାଜ। Okay okay, ଡକ୍ଟର ରମଣ ଅଗ୍ରୱାଲ।
ଆକ୍ଚୁଆଲି ଚଳିତ ବର୍ଷର ଯେଉଁ ବଜେଟ୍ ପ୍ରେଜେଣ୍ଟ ହେଲା, ମୁଁ ଭାବୁଛି ସରକାରଙ୍କର ଗୋଟେ ଲଙ୍ଗ ଟର୍ମ ଗୋଟେ ପ୍ଲାନିଂ ଅଛି, ଗୋଟେ ଆଭିମୁଖ୍ୟ ଅଛି କିଭଳି ଭାବରେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା। ସେଇ ପରିପ୍ରେକ୍ଷୀରେ ଏ ବଜେଟକୁ ଦେଖାଯିବା ଦରକାର। କାରଣ ସେଇ ପରିପ୍ରେକ୍ଷୀରେ ମୁଁ ଦେଖୁଛି, କାରଣ ଆର୍ଥିକ ବାସ୍ତବତା ଯାହା ଅଛି ଭାରତବର୍ଷର ଏବଂ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ଆର୍ଥିକ ଅବସ୍ଥା ଯାହା ଅଛି, ତାକୁ ଆଖି ଆଗରେ ରଖିକି କିଭଳି ଭାବରେ ଆର୍ଥିକ ଅଭିବୃଦ୍ଧି ହେଇପାରିବ, ସେଥିପାଇଁ ଆଗ୍ରିଗେଟ୍ ଡିମାଣ୍ଡକୁ ବଢ଼ାଇବାର ଅଛି। କିଭଳି ଭାବରେ ରାଇଟ୍ ଅଧିକରୁ ଅଧିକ ଖର୍ଚ୍ଚ ହେଇପାରିବ।
ହୁଁ ହୁଁ
କେବଳ ଖର୍ଚ୍ଚଟା ରେଭିନ୍ୟୁ ସାଇଡ୍ରେ ହେଲେ ହେବନି, କ୍ୟାପିଟାଲ ଏକ୍ସପେଣ୍ଡିଚର ହେଇପାରିବ। ଏବଂ ଏ ଯେତେବେଳେ ଖର୍ଚ୍ଚ ହେବ, ସେ ପଇସା କୋଉଠୁ ଆସିବ? ତ ଏଭଳି ଭାବରେ ହେବା ଦରକାର ଯାହାଫଳରେ କି ଆପଣଙ୍କ ନିଅଣ୍ଟ ବି ନ ବଢୁଥିବ। ତେଣୁ ସରକାରଙ୍କର ଗୋଟେ ପ୍ଲାନିଂ ରହିଛି ଯେ ଫିସ୍କାଲି ପ୍ରୁଡେଣ୍ଟ ହେଇକି କିଭଳି ଭାବରେ ଫିସ୍କାଲ ଡେଫିସିଟକୁ, ଯେଉଁ ଆମର ନିଅଣ୍ଟ ରହୁଛି, ବିତ୍ତୀୟ ନିଅଣ୍ଟ, ତାକୁ ଆଗାମୀ ବର୍ଷ ଭିତରେ 3% ଅଫ୍ ଜିଡିପିକୁ ରଖିବାର ଅଛି ଏବଂ ସେ ଗୋଟେ ସେଇ ଟାର୍ଗେଟରେ ମୁଭ୍ କରୁଛନ୍ତି। That's achievable. ଏ ବର୍ଷ ଏଇ 17 ଆଉ 18 ବର୍ଷ ପାଇଁ 3.2% ଅଫ୍ ଜିଡିପିକୁ ରଖାହେଇଛି।
ଓକେ, ହୁଁ ହୁଁ
ତେଣୁ ଆର୍ଥିକ ଦୃଷ୍ଟିରୁ ମୁଁ ଯଦି ଆଲୋଚନା କରିବି, ଗୋଟେ ଠିକ ରାସ୍ତାରେ ଚାଲୁଛି।
ଠିକ ରାସ୍ତାରେ ଯିବା ଭଳିଆ ଏ ବଜେଟ। ଠିକ ଅଛି, ଆପଣମାନଙ୍କର ମତାମତ ନେବାକୁ ଚାହିଁବି, ଜନତାଙ୍କର ମତାମତ। ଏ ବଜେଟକୁ କେତେ ଜଣ ଭଲ ବଜେଟ ବୋଲି ଏବଂ ଆଶାନୁରୂପକ ବଜେଟ ବୋଲି ମନେ କରୁଛନ୍ତି, ଟିକେ ହାତ ଟେକିବେ। ଓକେ, ହାତ ପକେଇଦେବା। କେତେ ଜଣ ଏକୁ ଗୋଟେ ନିରାଶାଜନକ ବଜେଟ ବୋଲି କହୁଛନ୍ତି, ହାତ ଟେକିବେ। ଓକେ, ନିରାଶା ଆପଣଙ୍କୁ କରିଛି, କାହିଁକି ନିରାଶ କଲା ଆପଣଙ୍କୁ?
ଦେଖନ୍ତୁ, ମୁଁ ଏ କଥା କହିବି ଯେ ପ୍ରଥମେ ତ ଆମେ ଦର୍ଶକ ହିସାବରେ ଏଠି ବସିଛୁ, ଜନସାଧାରଣ ବସିଛୁ।
ହୁଁ ହୁଁ
ଆମ ସାମ୍ନାରେ ସାର୍ ମ୍ୟାଡ଼ାମ ମାନେ ଅଛନ୍ତି, ଯାହା କହିଲେ ଆମେ ଏମିତି ଭାବରେ ଦେଖିଲେ ସମସ୍ତଙ୍କଠୁ ନିରାଶ ଭାବରେ କିଛି ଶୁଣିଲୁ।
ହୁଁ ନାଇଁ, ଟୁ the point କୁହନ୍ତୁ, ଆପଣଙ୍କୁ କଣ ହେଲା, ଆପଣଙ୍କ ଜୀବନରେ କୋଉଟା ଅସୁବିଧା ହେଲା?
ଆମେ ତ ଆମର ଜନସାଧାରଣ ହିସାବରେ ଆମେ ସମୟ ଆସିଲେ କହିବୁ ଆମେ କେତେ ଉପଲବ୍ଧି କଲୁ।
ହୁଁ ହୁଁ ନାଇଁ, ସେମାନେ ତ ତାଙ୍କ ପାର୍ଟି ଷ୍ଟାଣ୍ଡ ଦୃଷ୍ଟିରୁ ବିରୋଧୀ ମାନେ ବିରୋଧ କରିବେ, ଯିଏ ସରକାର ସପୋର୍ଟ କରିବେ।
ସେମାନେ ନିଶ୍ଚିତ ଭାବରେ ସରକାର ସପୋର୍ଟ କରିବେ, ବିରୋଧ କରିବେ।
ଆପଣଙ୍କୁ କୋଉଟା ନିରୁତ୍ସାହଜନକ ଲାଗିଲା ବା ହତାଶ ହେଲେ ଆପଣ?
କାରଣ ବେରୋଜଗାର ମାନେ ଯୋଉଟା ଆମ ଯୁବପିଢ଼ିଙ୍କ ପାଇଁ ଥିଲା, ଆମର ଆଶା ଥିଲା ସେମାନେ ରୋଜଗାରକ୍ଷମ ହେବେ, ସେଇଟା ବହୁତ।
ହୁଁ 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 ବଜେଟରେ ତ ସ୍କିଲ୍ ଇଣ୍ଡିଆ କଥା କହିଛନ୍ତି, ସ୍କିଲ୍ ଡେଭଲପମେଣ୍ଟ କଥା କହିଛନ୍ତି, ଅର୍ଥ ବରାଦ କରାଯାଇଛି। ଓକେ, ଆପଣ?
କାହିଁକି ଆପଣ ନିରାଶ ହେଲେ?
ମୁଁ ବି ସେଇ ବେରୋଜଗାର କଥା ହିଁ କହିବି।
ଓକେ,
ଯୋଉଥିପାଇଁ ମାନେ ଏତେ ଦିନ ହେଲା ମାନେ ସେଇଟା କହିକି ବି।
ବେଶୀ କିଛି କଲେନି, ଆପଣ ବି ନିରାଶ?
ରୁରାଲ ଏରିଆରେ ଯେଉଁ କହୁଛନ୍ତି ଡେଭଲପ୍ କରିବେ, ଇଏ କରିବେ, ଏପର୍ଯ୍ୟନ୍ତ କିଛି ବି ବଜେଟ୍ ବି ଆସୁଛି ତାଙ୍କ ପାଇଁ, କିଛି ବି କରିପାରୁନାହାନ୍ତି।
ଓକେ, ରୁରାଲ ଏରିଆରେ ଡେଭଲପମେଣ୍ଟ ହେଇପାରୁନି। ଆଉ କୋଉମାନେ ନିରାଶ ବୋଲି କହିଛନ୍ତି, ଏ ବଜେଟ ତାଙ୍କୁ ସନ୍ତୁଷ୍ଟ କରିପାରୁନି? ଆଜ୍ଞା କୁହନ୍ତୁ, ଆପଣ କାହିଁକି ନିରାଶ ହେଲେ?
ମୁଁ ନିରାଶ ହେଲି ଏଥିପାଇଁ, ମୁଁ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବଜେଟ୍ ଉପସ୍ଥାପ ଆଜି ଏଇ ଯେଉଁ ଅରୁଣ ଜେଟଲୀ ଯେଉଁ ବଜେଟଟି କରିଛନ୍ତି, ସେ ବଜେଟରେ ଗୋଟିଏ ଜିନିଷ ପ୍ଲସ୍ ପଏଣ୍ଟ ଅଛି, ରେଲୱେରେ ଓଡ଼ିଶାକୁ ବାରମ୍ବାର ସେମାନେ ଅଧିକା ଦେଉଛନ୍ତି।
ହୁଁ ହୁଁ ଆଉ ସବୁ ମାଇନସ୍ ଆପଣଙ୍କୁ ଲାଗୁଛି?
ଆରଥରକ 4682 କୋଟି ଟଙ୍କା ଦେଇଥିଲେ, ଏଥରକ ଆଉ 420 କୋଟି ଟଙ୍କା ଅଧିକ ଦେଇଛନ୍ତି।
ହୁଁ ହୁଁ
କିନ୍ତୁ ଅନେକ କ୍ଷେତ୍ରରେ ଯେଉଁ ମ୍ୟାଡ଼ାମ ଆମର କହିଲେ ବର୍ତ୍ତମାନ ଯେ ବର୍ତ୍ତମାନ ଯେଉଁ ମାନେ କହିଥିଲେ ପ୍ରଧାନମନ୍ତ୍ରୀ ଆଗରୁ ଯେ ଆମର ସାଧାରଣ ଗରିବ ଲୋକଙ୍କ ଆକାଉଣ୍ଟକୁ ଯେଉଁ ପଇସା ପଳେଇ ଆସିବ ବିଦେଶରୁ, ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ।
ଓକେ,
କିନ୍ତୁ ସେଇଭଳିଆ ଯଦି ଗରିବ ଲୋକମାନେ ଯେଉଁଦିନ ଉପର ସ୍ତରକୁ ଯିବେ, ଯେତେବେଳେ ଦେଶର ଗରିବ ହଟିବ, ଆମେ ଜାଣିବା ବଜେଟ୍ ସକ୍ସେସ୍ ହବ।
ହୁଁ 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 ହୁଁ
ଆଉ ଗୋଟିଏ ପ୍ରଶ୍ନ ଏଠି ସାଜନ ଭାଇ ମୋର, ଯେ ଗତ ଯେତେ ବଜେଟ୍ ହେଇଛି, ଆପଣ ଦୁଇଟା ବଜେଟ୍ ଗଲାଣି, ଯାହା ଯାହା ଆପଣ ପ୍ରତିଶ୍ରୁତି ଦେଇଛନ୍ତି କେତେ ତା ପାଳନ କରିଛନ୍ତି ତା ସଂକ୍ଷେପରେ କହିବେ କି?
ଓକେ ଓକେ, ଆଉ କୋଉମାନେ ନିରାଶ ବଜେଟକୁ ନେଇକି କୁହନ୍ତୁ, କାହିଁକି ନିରାଶ?
ଆମର ପ୍ରଥମତଃ ହେଉଛି ରୁରାଲ ସୋସାଇଟି ମାନେ କେମିତିକି ଆମର ଏଗ୍ରିକଲଚରାଲ ଡେଭଲପମେଣ୍ଟ ହେବ, ସେ ବାବଦରେ ବଜେଟର କୌଣସି ପ୍ରକାରର ତଥ୍ୟ ବି ଆମର ଦିଆହେଇନଥିଲା।
ହୁଁ ହୁଁ
ତ ଦ୍ୱିତୀୟତଃ ଆମର ଯେଉଁ ଯୁବପିଢ଼ି, ଯେଉଁଠିକି ଆମର ଦେଶର ମୂଳଦୁଆ, ସେଟା ବି ଆମର ଡେଭଲପମେଣ୍ଟ ହେବା ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇ ନାହିଁ।
ଓକେ, ଯୁବପିଢ଼ିଙ୍କ କଥା।
ଯୁବକମାନଙ୍କ ପାଇଁ କ'ଣ କରିବା କଥା ସେମାନେ ଡାଇରେକ୍ଟ କିଛି କହିନାହାନ୍ତି।
ଓକେ ଓକେ, ନିରାଶ ଆପଣ ବି?
ଯୋଉ ଷ୍ଟାର୍ଟଅପ୍ ଇଣ୍ଡିଆ କଥା ମୋଦିଜୀ ଯୋଉଟା କହିଥିଲେ,
ନିରାଶ।
ହଁ ହଁ,
ଷ୍ଟାର୍ଟଅପ୍ ଇଣ୍ଡିଆ କି ଏଣ୍ଟରପ୍ରିନିୟରସିପ୍ ଯୋଉଟା ମାନେ ସାର୍ କହିଥିଲେ ଆସିକି ମେକ୍ ଇନ୍ ଇଣ୍ଡିଆ ଟାଇପ୍ରେ ଯୋଉଟା କହିଥିଲେ, ତା ଉପରେ କ'ଣ ଡେଭଲପମେଣ୍ଟ ନିଆହେଇଛି, ତା ଉପରେ କ'ଣ ଆକ୍ସନ୍ ନିଆହେଇଛି?
ଓକେ ଓକେ, ଟ୍ୟାକ୍ସ କମେଇ ଦେଲେ, ସେଥିପାଇଁ ଯୋଉମାନେ ବଡ଼ ବଡ଼ ଶିଳ୍ପପତି, ଯୋଉମାନେ ଇଣ୍ଡଷ୍ଟ୍ରି କରିବେ ସେମାନଙ୍କ ପାଇଁ ଯୋଉ ଟ୍ୟାକ୍ସ 10-5% କମେଇ ଦିଆଯାଇଛି, 30% ଥିଲା 25%କୁ। ଷ୍ଟାର୍ଟଅପ୍ ଇଣ୍ଡିଆ କଥା ଆସୁଛି। ପ୍ରଥମେ ଗୋଟେ କଥା ଉଠୁଛି, ମୁଁ ସହିତ ସଜ୍ଜନ ଶର୍ମାଙ୍କ ପାଖକୁ ଯିବାକୁ ଚାହିଁବି ଏମ୍ପ୍ଲୟମେଣ୍ଟ ଉପରେ।
କଥା ହେଉଛି, ମୁଁ ଆନନ୍ଦିତ ହେଇଥାନ୍ତି, ଦର୍ଶକ ମଧ୍ୟ ଆନନ୍ଦିତ ହେଇଥାନ୍ତେ, ଯଦି ଯେଉଁ ଭାଇମାନେ ଆଜି ଏଠି ପହଞ୍ଚିଛନ୍ତି ସେମାନେ ଆଉ ଟିକେ ଅଧିକ ଅଧ୍ୟୟନ କରିଥାନ୍ତେ, ତାଙ୍କ ସ୍ପେସିଫିକ୍ ପ୍ରଶ୍ନ ହେଇଥାନ୍ତା, ସେଟା ଆହୁରି ସମସ୍ତଙ୍କୁ ଆନନ୍ଦ ଦେଇଥାନ୍ତା, ମୋତେ ବି ଆନନ୍ଦ ଦେଇଥାନ୍ତା।
ଆଚ୍ଛା, ଗୋଟେ କଥା ବାରମ୍ବାର କହୁଛନ୍ତି, ନାଇଁ ନାଇଁ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସୁଲତା ମ୍ୟାଡାମ କହିଲେ ଏବଂ ଜଣେ ଦର୍ଶକ ମଧ୍ୟ କହିଲେ, ପ୍ରଧାନମନ୍ତ୍ରୀ କ'ଣ କମିଟମେଣ୍ଟ କରିଥିଲେ ଖାତାରେ ପହଞ୍ଚେଇ ଦେବେ 12-14 ଲକ୍ଷ ଟଙ୍କା ଲେଖେ?
ରିଗାର୍ଡିଂ, ହଁ, ମାନେ ଗୋଟେ ଗଏବଲ୍ସର ଗୋଟେ ସିଦ୍ଧାନ୍ତ ଅଛି, ମିଛକୁ ବାରମ୍ବାର କୁହ, ଏବଂ ଯେଉଁମାନେ ପରାଜିତ ହେଲେ ଗତ ନିର୍ବାଚନରେ ସେମାନେ ସେଇ ସିଦ୍ଧାନ୍ତକୁ ବାରମ୍ବାର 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 ଦୋହରାଉଛନ୍ତି।
ହୁଁ ହୁଁ ଓକେ
ଏଭଳିଆ କୌଣସି ବକ୍ତବ୍ୟ ସେ କେବେ ଦେଇନାହାନ୍ତି।
ଓକେ, ସୁଲତା ମ୍ୟାଡାମ, ଓକେ, ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ଏ କଥା ମଧ୍ୟ ଉଠୁଛି ଯେ ଲୋକମାନଙ୍କ ଆକାଉଣ୍ଟରେ ପହଞ୍ଚି ଯାଇଥାନ୍ତା ଯଦି ଟଙ୍କା ଏକ୍ସପେକ୍ଟ କରୁଥିଲେ।
ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଯେଉଁ ବିଷୟଟି ଆସିଛି ସେ ବିଷୟକୁ ଆମେ ଯିବା। ନାଇଁ, ଯେଉଁମାନେ ବିଜେପିକୁ ବିରୋଧ କରୁଛନ୍ତି, ଯେଉଁମାନେ ମୋଦିଙ୍କୁ ବିରୋଧ କରୁଛନ୍ତି, ଏ କଥା ମିଛଟାକୁ ବାରମ୍ବାର ବାରମ୍ବାର ଶହେ ଥର କହୁଛନ୍ତି ଏବଂ ଏଇଟା ରେଜିଷ୍ଟର କରିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଓକେ, ସୁଲତା ମ୍ୟାଡାମ, ଏଟା ମିଛ ଆପଣ କହୁଛନ୍ତି, ଆପଣ ମିଛ କହୁଛନ୍ତି?
ଶକ୍ତି ବାବୁ ଦେଖନ୍ତୁ, ମୁଁ ତ ଏକାଟିଆ କହୁନି, ସମଗ୍ର ଓଡ଼ିଶା ନୁହେଁ ଭାରତବର୍ଷର ସବୁ ଲୋକ କହୁଛନ୍ତି ମୋଦିଜୀ ଆମକୁ କମିଟମେଣ୍ଟ କରିଥିଲେ।
ଆଜ୍ଞା, ହୁଁ
ସମସ୍ତେ କହୁନାହାନ୍ତି, ମୋଦି ବିରୋଧୀ ମାନେ କହୁଛନ୍ତି, ବିଜେପି ବିରୋଧୀ ମାନେ କହୁଛନ୍ତି।
ମୋଦିଜୀ ମୋଦି ବିରୋଧୀ ମାନେ ନୁହନ୍ତି, ବିଜେପି ବିରୋଧୀ ମାନେ ତ ନିଶ୍ଚିତ ଭାବରେ କହିବେ, କାହିଁକିନା ଆଶା ଥିଲା ନା,
ଆଉ ତାହେଲେ ସତ୍ୟଟା କଣ?
ଆଜ୍ଞା, ନାଇଁ ନାଇଁ ନାଇଁ, ସତ କଥାଟା ଆପଣ କୁହନ୍ତୁ, ବିରୋଧୀ କିଏ କଣ କହିଲା ନାହିଁ, ପ୍ରଧାନମନ୍ତ୍ରୀ ଏ କଥା କହିଥିଲେ କି?
ଆଶା ଥିଲା ନା। ସାଧା ଶୁଣନ୍ତୁ, ସତ କଥା ଶୁଣନ୍ତୁ, ତାଙ୍କୁ ଯଦି ଶୁଣନ୍ତୁ, ଗୋଟେ ଜିନିଷ ହଉଛି ତାଙ୍କୁ ଯଦି ଲାଗିବ ଯେ ଯିଏ ସତଟା କହିଲେ ସିଏ ହେଲା ମୋଦି ବିରୋଧୀ, ତାକୁ ଆମେ କିଛି କରିପାରିବୁନୁ।
ଓକେ, ନାଇଁ ନାଇଁ, ଆପଣ କହିଥିଲେ କି?
କାହିଁକି ନା ମୋଦି କହିଥିଲେ କି ନ କହିଥିଲେ, ଶୁଣନ୍ତୁ, ନିଶ୍ଚିତ ଭାବରେ କହିଥିଲେ ବ୍ଲାକ୍ ମନି କି ଆମେ ଫେରେଇ ଆଣିବୁ ଭାରତବର୍ଷକୁ, ଯାହା ପଇସା ବାହାରେ ଅଛି ସମସ୍ତଙ୍କ ଆକାଉଣ୍ଟରେ ଗୋଟେ 8ରୁ 10 ଲକ୍ଷ ଟଙ୍କା ଭଳିଆ ଡିପୋଜିଟ୍ ହବ।
କହିଥିଲେ କି? କଣ କହିଥିଲେ? ହୁଁ ହୁଁ ହୁଁ
ଆପଣମାନେ ବହୁତ ଲୋକ
ନାଇଁ, ମୁଁ
ହୁଁ ହୁଁ
ଶୁଣନ୍ତୁ,
ଏକଥାରେ ସୁଲତା ଦେଓଙ୍କ ସହିତ ଏକମତ ହେବି।
ଗୋଟେ ଆଜ୍ଞା,
ବହୁତ ଲୋକ ଜନଧନ ଆକାଉଣ୍ଟ ଖୋଲିଲେ।
ମୋଦି କମିଟମେଣ୍ଟ କରିଥିଲେ
ଓକେ
ନାଇଁ ନାଇଁ, ଜମା ନୁହେଁ,
ଏ ଦେଶରୁ ଯୋଉ ଧନ ବାହାରକୁ ପଳେଇଛି ତାକୁ ଆଣିବା ପାଇଁ ସେ ଉଦ୍ୟମ କରିବେ
ଓକେ ଓକେ ଓକେ, ନାଇଁ
ଆଣିପାରିଲେ କି?
ଏବଂ
ନାଇଁ ନାଇଁ, ମୁଁ ଠିକ ଅଛି।
ନାଇଁ ନାଇଁ, ସେ ଜିନିଷକୁ ଆଣି ଅବ୍ୟାହତ କେତେ ଦିନ ଆପଣ ଟାଇମ ନେବେ?
ତାଙ୍କର ଉଦ୍ୟମ ଅବ୍ୟାହତ ଅଛି, ଅବ୍ୟାହତ ଅଛି,
ଆପଣ ଟାଇମ ଦିଅନ୍ତୁ ଆଜି କେତେ ଦିନ,
ଓକେ
ଅବ୍ୟାହତ ଅଛି। ଆପଣ
ଆପଣ ଟାଇମ ଦିଅନ୍ତୁ କେତେ
ଓକେ,
ଯୋଉମାନଙ୍କ ସମୟରେ ଧନ ପଳେଇଲା, ଯୋଉମାନଙ୍କ ସମୟରେ ବ୍ଲାକ୍ ମାର୍କେଟ ଚୋରମାନେ ପଳେଇଲେ, ତାଙ୍କୁ କିଛି ପ୍ରଶ୍ନ ନାହିଁ,
ଦିନ ଅବ୍ୟାହତ, କେତେ ଦିନ ଦେବେ, କେତେ ଦିନ ଦେବେ? ଚୋରମାନେ ନେଇଗଲେ ବୋଲି ତ ଆପଣଙ୍କୁ
ଓକେ ଓକେ, ମୁଁ
ସେଇମାନେ ପ୍ରଶ୍ନ କରୁଛନ୍ତି।
ଭାଇ, ଚୋରମାନେ ନେଇଗଲେ ବୋଲି ତ ଆପଣଙ୍କୁ ଭୋଟ ଦିଆହେଲା, ଆପଣ କେତେ ଦିନ
ଠିକ ଅଛି। ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ଏଇ
ନାଇଁ,
ଆଣିବେ?
ଯୋଉ କଥା, ଓକେ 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 ଓକେ, ସଜନ ବାବୁ, ସଜନ ବାବୁ, ସୁଲୋଚନା ମ୍ୟାଡାମ ଯୋଉ କଥା ଦାବି କରୁଛନ୍ତି ବା ସୁଲତା ମ୍ୟାଡାମ ମଧ୍ୟ କହିଲେ, ଦର୍ଶକ ମଧ୍ୟ କିଛି କହିଲେ ଯେ ଆଶା କରାଯାଉଛି ସରକାର ଗରିବଙ୍କ ଆକାଉଣ୍ଟରେ କିଛି କିଛି ଟଙ୍କା ଜମା କରିଦିଅନ୍ତୁ, ଏଇଟା ଗୋଟେ ଭଲ ଯୋଜନା ହବା ଦରକାର।
ସେଇମାନେ ଯୋଉମାନେ ଛାଡ଼ କରିଦେଲେ, ଯୋଉମାନେ ନେଇଗଲେ। ହଁ,
ଦେଖନ୍ତୁ, ସିଏ କଣ ପ୍ରତିଶ୍ରୁତି ଦେଇଥିଲେ ସେ କଥା ରାଜ୍ୟବାସୀ ଜାଣିଛନ୍ତି।
ନା, ପ୍ରତିଶ୍ରୁତି ନାହିଁ, ଏଇଟା ଉଚିତ କି?
ସେ ପ୍ରତିଶ୍ରୁତି ମୁଁ ନାଇଁ, ଶୁଣନ୍ତୁ, ମତେ ଗୋଟେ କଥା କୁହନ୍ତୁ। ସିଏ ଆପଣ ଯଦି ଇକୋନୋମିକ ସର୍ଭେଟାକୁ ଭଲ ଭାବରେ ଦେଖିଥିବେ, ତା ଦେହରେ ବି ଗୋଟେ ୟୁବିଆଇ କଥା କୁହାଯାଇଛି। ୟୁବିଆଇରେ ଆପଣଙ୍କୁ ଯାହା ଯାହା ସୋସିଆଲ ବେନିଫିଟ ସବୁ ଯାଉଛି, ଯେମିତି ଟଙ୍କିକିଆ ଚାଉଳ କୁହନ୍ତୁ ବା ଛତା ଜୋତା ହ୍ୱାଟଏଭର ଯାହା ସ୍କିମ୍ରେ ସବୁ ସରକାର ଦଉଛନ୍ତି, ତାକୁ ସେମାନେ ଇଭିନ୍ ମନରେଗାରେ ଯାହା ଡାଇରେକ୍ଟ ନ ଦେଇକି ତ ଆପଣଙ୍କର ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ପଇସାକୁ ଯିବ, ସେଟା UBI concept is good, no doubt.
ଆକାଉଣ୍ଟରେ ଯିବ। okay, ଆଜ୍ଞା ଆଜ୍ଞା।
କିନ୍ତୁ ଆମ ଭଳି ଗୋଟେ
ନା, ସେ କଥା ନାହିଁ, ସେ କଥା ନାହିଁ। ସରକାର ଗରିବ ମାନଙ୍କ ଖାତାରେ କିଛି କିଛି ଟଙ୍କା ଜମା କରିଦେବେ।
ନା, ଗରିବ ମାନଙ୍କ ଖାତାରେ ସରକାର ସିଧାସଳଖ କେମିତି କରିବେ? ପ୍ରଥମ କଥା ହଉଛି, ସିଏ ଯୋଉ ପ୍ରତିଶ୍ରୁତି ଦେଇଥିଲେ ବାହାରର ଟଙ୍କା ଫେରେଇ ଆଣିବୁ, କଳା ଟଙ୍କା, ସେଟା କଥା ତ ସେ କରିପାରି ନାହାନ୍ତି, ସେଟା ତାଙ୍କର ଫେଲିଓର, ସେଟା କଥା ମୁଁ ଯାଉନି। ଆଜି ଯେତେବେଳେ ବଜେଟ ପରିପ୍ରେକ୍ଷୀରେ ଡିସ୍କସନ ହଉଛି, ଆମେ ସେଇ କଥାକୁ କହିବା। ବଜେଟରେ ଏମିତି କିଛି ପ୍ରାବଧାନ କରିପାରିବେ ନାହିଁ ସରକାର, ସିଧାସଳଖ ଆପଣଙ୍କୁ କୌଣସି କାରଣ ନଥାଇକି ପଇସା ଦେଇପାରିବେନି, କୌଣସି ସରକାର ମଧ୍ୟ ଦେଇପାରିବେନି।
ଏକ୍ଜାକ୍ଟଲି। ମୁଁ ଓକେ, ଠିକ ଅଛି। ମୁଁ ଭାବୁଛି ଯୋଉ ଦର୍ଶକ ଆଜ୍ଞା, ଓକେ
କିନ୍ତୁ ସେ ଯୋଉ ସ୍କିମ୍ କଥା କହିଛନ୍ତି, ନାଇଁ, ମୁଁ ମତେ ଟିକେ କହିବାକୁ ଦିଅନ୍ତୁ, ଯୋଉ ସ୍କିମ୍ କଥା କହିଛନ୍ତି ୟୁବିଆଇ କଥା, ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠେ ସେ ୟୁବିଆଇ କଣ ଆଉ କାହିଁକି ପଇସା ଦିଆଯିବ?
ଓକେ
ଆମ ଭଳି ଗୋଟେ ଗରିବ ରାଷ୍ଟ୍ରରେ, ଯୋଉ ରାଷ୍ଟ୍ରରେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଡିମନିଟାଇଜେସନ, ଲୋକ କି ହଟହଟା ହେଲେ, ବ୍ୟାଙ୍କ ନାହିଁ ପଞ୍ଚାୟତ ଗୁଡ଼ିକରେ, କଣ ଗାଁ ଗୁଡ଼ିକ ଆପଣ ଯାଆନ୍ତୁ ଦେଖିବେ, ଯୋଉଠି ପଞ୍ଚାୟତରେ ନାହିଁ ଗାଁ ତ ଅଲଗା କଥା, ମାନେ ବ୍ୟାଙ୍କିଂ କାରବାର ଲୋକ ଜାଣି ମଧ୍ୟ ନାହାନ୍ତି ଟ୍ରାଇବାଲ ଲୋକ। ସେ କ୍ଷେତ୍ରରେ ୟୁବିଆଇ କେମିତି ସାହାଯ୍ୟ କରିବ, କେମିତି ସକ୍ସେସ ହବ, ତାର ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ନେଇକି କ୍ୱେଶ୍ଚନ ଉଠୁଛି।
ଓକେ,
ସେଥିପାଇଁ କହୁଛି, ଆମେ ଫରେନ୍ ରାଷ୍ଟ୍ର ଭଳିଆ ୟୁରୋପ କି ସୁଇଜରଲ୍ୟାଣ୍ଡ ନୁହଁ, ଆମର ଇକୋନୋମିକ ଗ୍ରୋଥ ଅଧିକ ନାହିଁ କି ଆମ ପାଖ ଆମେ ସବୁ ଆକ୍ସେସେବଲ ଆମ ପାଖରେ ସବୁ ଅଛି।
ଠିକ ଅଛି, ଠିକ ଅଛି। ଡକ୍ଟର ରମଣ ଅଗ୍ରୱାଲ, ଏ କଥାରେ ଆପଣ କେଦୂର ଏ କଥାରେ ଆପଣ କେଦୂର ସହମତ ହେବେ ଯେ ରୋଜଗାର ବଢେଇବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର କୌଣସି ଭିଜନ ନାହିଁ ବା ସେଥିରେ ସମ୍ପୂର୍ଣ୍ଣ ରୂପେ ଫେଲ ମାରିଛନ୍ତି?
ତେଣୁ ଇଏ ସବୁ ଭୁଆଁ ବାଣ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ହଉଛି।
ନାଇଁ, ମୁଁ ଫେଲ୍ ମାରିଛନ୍ତି ବୋଲି ମୁଁ ସହମତ ହେବି ନାହିଁ, ଆଉ ଭିଜନ ବି ନାହିଁ ବୋଲି କହିବି ନାହିଁ। କିନ୍ତୁ ଆମେ କେତେ ଦୂର ସେ ଦିଗରେ ତ୍ୱରାନ୍ୱିତ ଭାବରେ କାର୍ଯ୍ୟକ୍ରମ କରିପାରୁଛେ ତାହା ଚର୍ଚ୍ଚାର ବିଷୟ। ଯେ ସେଥିପାଇଁ ଦେଖନ୍ତୁ ରୋଜଗାର,
ଏଇଟା ଚତୁର୍ଥ ବଜେଟ, ସେ ଦିଗରେ କଣ ଆଗକୁ ଯାଇନାହାନ୍ତି କେନ୍ଦ୍ର ସରକାର?
ହଁ ନାଇଁ, ସେଇ ଦିଗ ପାଇଁ ଯଦି ଆପଣ ଦେଖିବେ ଯେତେ ସବୁ କେନ୍ଦ୍ର ସରକାରଙ୍କର ସ୍କିମ୍ ରହିଛି, ଇମ୍ପ୍ଲିମେଣ୍ଟେସନ କଥାକୁ ଆମେ ଆସିବା। ସପୋଜ ଆପଣ ନିଅନ୍ତୁ ମୁଦ୍ରା ବ୍ୟାଙ୍କ, ଯେ କିଭଳି ଭାବରେ ଗରିବମାନଙ୍କୁ ରାଇଟ୍ ଅଧିକରୁ ଅଧିକ ଋଣ ମିଳିପାରିବ। ରୋଜଗାରଟା କ'ଣ, ଲୋକ ଯେତେବେଳେ ରୋଜଗାର କ୍ଷମ ହେଇପାରିବ, ତ ଜଣଙ୍କ ହାତକୁ ରୋଜଗାରଟା ଆପଣ ଦେଇପାରିବେନି, ତାର ରୋଜଗାର କରିବାର କ୍ଷମତାକୁ ବଢ଼ାଇବେ।
ଓକେ,
ତ ରୋଜଗାର କରିବାର କ୍ଷମତାକୁ ବଢ଼ାଇବା ପାଇଁ ହେଲେ ତାର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ତାକୁ ଯଦି ପୁଞ୍ଜି ଦରକାର, ତାକୁ ସହଜ ଭାବରେ ଠିକ୍ ଟାଇମରେ ପୁଞ୍ଜି ଯୋଗାଇ ଦେଇପାରୁଥିବେ ଏ ଦିଗ, ରାଇଟ୍, ତାହେଲେ ସେ ରୋଜଗାର କ୍ଷମ ହେବ। ଏବଂ କେବଳ ସେଟା ହେଉଛି ନିଜ ବ୍ୟବସାୟ ପାଇଁ, ତା ସହ ଆପଣ ଅଧିକରୁ ଅଧିକ ରୋଜଗାର କ୍ରିଏଟ୍ କରିପାରୁଛନ୍ତି କି ସେକ୍ଟରରେ, ଡିଫରେଣ୍ଟ ସେକ୍ଟରରେ, ତ ସେ ଦିଗରେ କେତେ ଦୂର ସକ୍ସେସ୍ ହେଇଛନ୍ତି ସେଟା ଆଲୋଚନାର ବିଷୟ, ବିଚାର୍ଯ୍ୟ।
ଓକେ, ଓକେ, ଠିକ। ନାଇଁ, ତିନି ବର୍ଷ ପାଖାପାଖି ଗଲାଣି।
କିନ୍ତୁ ଯଦି ଏ ବଜେଟକୁ ଦେଖିବା, ହଁ 3 ବର୍ଷ, ହଁ।
ଶକ୍ତି ଟିକେ ଏଇ ବିଷୟରେ ମୁଁ କହିବାକୁ ଚାହୁଁଛି।
ଓକେ,
ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି ଆପଣ, ଯୋଉ କଥା କହୁଛନ୍ତି ଆମେ ଆକ୍ସେସ୍ କରିପାରିବା ନାହିଁ, ଏଥିରେ ସେ ଲୋନ୍ ନେଇକି କେତେ ରୋଜଗାର କ୍ଷମ ହେଇପାରୁଛନ୍ତି, ଠିକ କଥା, କିନ୍ତୁ କେତେ ହେଇଛନ୍ତି? ଆପଣ ଯଦି ଦେଖିବେ ଏମଏସଏମଇ ସେକ୍ଟରରେ ହେଇପାରିନି। ଆପଣ ଯଦି ଏଫଡିଆଇ ଦେଖିବେ, ଏଫଡିଆଇ ହେଇପାରିନି। 500 ବିଲିୟନ ଡଲାରର ସାଇନ୍ କରିଥିଲେ ଯୋଉ ପ୍ରଧାନମନ୍ତ୍ରୀ ଯେତେବେଳେ ବିଭିନ୍ନ ଦେଶକୁ ଯାଇଛନ୍ତି, ସେତେବେଳେ ଆଶା କରାଯାଉଥିଲା ଆସିବ ବୋଲି ଏଫଡିଆଇ, କେତେ ଆସିଛନ୍ତି?
ନାଇଁ, ସେ କଥା ନାହିଁ। ଓକେ, ନାଇଁ,
ଏମ୍ପ୍ଲୟମେଣ୍ଟ ଜେନେରେସନ କରିପାରି ନାହାନ୍ତି।
ଓକେ
ଏମ୍ପ୍ଲୟମେଣ୍ଟ ଟୋଟାଲ କେତେ ହେଇଛି? ତାଙ୍କରି ଲେବର ଡିପାର୍ଟମେଣ୍ଟ କହୁଛି 1.5 ଲାଖ, ଯେତେବେଳେ ସେ କହିଥିଲେ ପ୍ରତିବର୍ଷ କୋଟିଏ ଲୋକଙ୍କୁ ଆମେ କୋଟିଏ ଯୁବକ ଯୁବତୀଙ୍କୁ ଚାକିରି ଦେବୁ।
ଓକେ, ନାଇଁ,
ତେଣୁ ଇଏ ସବୁ କଥା ଆତ୍ମନିଯୁକ୍ତିର ସୁଯୋଗ କଥା କୁହନ୍ତୁ ବା ଆତ୍ମନିଯୁକ୍ତି କଥା କୁହନ୍ତୁ, ହେଇପାରିନି।
ଓକେ, ନାଇଁ, ମ୍ୟାଡାମ, ଗୋଟେ କଥା, ଗୋଟେ କଥା। ନାଇଁ ମ୍ୟାଡାମ, ମୁଁ ଆସୁଛି। ମୁଁ ମୁଦ୍ରା ଓକେ, ମୁଦ୍ରା ଯୋଜନାରେ ନିଜେ କେନ୍ଦ୍ର ସରକାର ଏକଥା ଘୋଷଣା କଲେ, ପାଖାପାଖି 25-30 ଲକ୍ଷ ଲୋକଙ୍କୁ ମୁଦ୍ରା ଯୋଜନାରେ ମିଳିଲା, ସେମାନଙ୍କୁ ରୋଜଗାର ମିଳିଲା।
ତାଙ୍କୁ କହିବାକୁ ସୁଯୋଗ ଦିଅନ୍ତୁ, ଆଉ କେହି ନ କୁହନ୍ତୁ।
ସେଟା କଣ ରୋଜଗାରରେ ଯିବନି? ଖାଲି ଚାକିରି ଯୋଗାଇ ଦେଲେ ସେଟା ରୋଜଗାର ଆପଣ ଭାବୁଛନ୍ତି? ଲୋନ ମିଳିଲା।
ସେ ନାଇଁ, ଭୁଲ କଥା। ଆମେ କହୁଛୁ ବା ରୋଜଗାର କ୍ଷମ, ସେ ଯାଇକି କଣ ହେଇଛି, କାହିଁ ସେ ସେକ୍ଟରରେ ଫଳ କାହିଁ? ଯଦି ଆପଣ ଦେଖିବେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଏ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଏ ସରକାର ଜିଡିପି ଗ୍ରୋଥ ଯୋଉଭଳି ଭାବରେ କମିଛି, ଏଠି ବଢି ଯେତିକି ବଢି ଯେତିକି ଅଛି ସେଇଟା ଏଇଥିପାଇଁ ଅଛି, ଦେବରାଜ ଇନ୍ଦ୍ରଙ୍କର ଦୟା ଅଛି, ମନସୁନ ବହୁତ ଭଲ ହେଇଛି, କୃଷି ଅଭିବୃଦ୍ଧି ଘଟିଛି, ଯୋଉଟା ଗତ ବର୍ଷ ହେଇଥିଲା 1.2, ଏଟା 4.1 ହେଇଛି।
କଂଗ୍ରେସ ସରକାର ଅମଳରେ ତ 4%କୁ ଖସି ଆସିଥିଲା।
ଶୁଣନ୍ତୁ, ସେଇ କଥା କଣ ହେଇଛି?
କଂଗ୍ରେସ ସରକାର ଅମଳ, ୟୁପିଏ ସରକାର 4%କୁ ଖସି ଆସିଥିଲା।
ତା ପୂର୍ବରେ ହେଇଥିଲା, ତା ବହୁତ ପୂର୍ବରୁ ହେଇଥିଲା। ମୁଁ ମୋ କହିବା କଥା, ଆପଣ 1.2 ଥିଲା, ଆପଣ ଟିକେ ପଏଣ୍ଟକୁ ଆସନ୍ତୁ।
ଆଜ୍ଞା, ହୁଁ ହୁଁ
1.2 କୃଷି ଯେତେବେଳେ ଅଭିବୃଦ୍ଧି ହେଇଥିଲା ଗତ ବର୍ଷ, ଏ ବର୍ଷ ବମ୍ପର ପ୍ରାୟ ମାନେ ପ୍ରଡକ୍ସନ ହେଇଛି, 4.1 ହେଇଛି।
ଆଜ୍ଞା,
ତ ଓଭିୟସଲି ଆପଣ ଯଦି ଦେଖିବେ, ଜିଡିପି ଯେତିକି ବଢିଛି ତାରି ପାଇଁ ବଢିଛି।
ଓକେ, ଆଜ୍ଞା, ଓକେ, ଠିକ ଅଛି।
କିନ୍ତୁ ଆଉ ତା ଛଡା ଆପଣ ଅନ୍ତରାଷ୍ଟ୍ରୀୟ ମାର୍କେଟରେ କ୍ରୁଡ ଅଏଲର ଦାମକୁ ମଧ୍ୟ ଦେଖନ୍ତୁ କେମିତି ଡ୍ରାଷ୍ଟିକାଲି କମିଛି।
ଅର୍ଥାତ୍ ଓକେ, ଠିକ ଅଛି। ସଜନ ବାବୁ, ସଜନ ବାବୁ, କ୍ରେଡିଟ ଆପଣଙ୍କର ନୁହେଁ, କ୍ରେଡିଟ ହଉଛି ଇନ୍ଦ୍ରଦେବଙ୍କର।
ତେଣୁ ଏସବୁକୁ ଦେଖିଲେ ସରକାର କିଛି କରିପାରିନାହାନ୍ତି।
ଇନ୍ଦ୍ରଙ୍କ ଦୟା ଯୋଗୁଁ କୃଷି କ୍ଷେତ୍ରର ଅଭିବୃଦ୍ଧି ହେଲା, ସରକାରଙ୍କର କିଛି ରୋଲ ନାହିଁ।
ନାଇଁ, ଏ ମୋଦିଙ୍କ ବିରୋଧୀ ଏବଂ ବିଜେପି ବିରୋଧୀ କେବେ ବି ବିଜେପିକୁ କ୍ରେଡିଟ୍ ଦେବେନି, ଏଇଟା ସ୍ୱୀକାର୍ଯ୍ୟ।
କାହିଁକି ଦେବେ କି ସେମାନେ ବିରୋଧୀ ମାନେ କେମିତି ଦିଅନ୍ତି?
ନାଇଁ, ଦେବେ ନାହିଁ, ଦେବେ ନାହିଁ।
ଆପଣ ଆଶା କେମିତି କରୁଛନ୍ତି? ଆପଣ ଏକ୍ସପେକ୍ଟ କେମିତି କରୁଛନ୍ତି?
ମୁଁ ଆଶା କରୁନାହିଁ, ମୁଁ ତ କହୁଛି ଈଶ୍ୱର,
ଆଜ୍ଞା, ନାଇଁ, ଆପଣ ପ୍ରାକ୍ଟିକାଲ କଥା
ସରକାର
ନାଇଁ,
କୁହନ୍ତୁ।
କରିଛନ୍ତି ଆପଣ ତାକୁ ଦେବେ।
ମୁଁ କହୁଛି ପ୍ରାକ୍ଟିକାଲ, ଈଶ୍ୱର ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ,
ବିମୁଦ୍ରାୟନରେ ଲୋକ ହଇରାଣ ହଉଛନ୍ତି।
ଆଜ୍ଞା,
ସଦ୍ବୁଦ୍ଧି ଦିଅନ୍ତୁ ଯେ ଯାହା ସାମ୍ନାରେ ଦେଖାଯାଉଛି ତାକୁ ବି ସେମାନେ ଦେଖିପାରୁନାହାନ୍ତି।
ହଁ ହଁ,
କଥା ହେଉଛି ବିଗତ ଦିନରେ କୃଷି କ୍ଷେତ୍ରରେ ଯେଉଁ ଅଧିକ ଅର୍ଥ ଲଗାଣ ହେଲା, ଅଧିକ କୃଷି ଋଣ ଦିଆହେଲା, ଏମ୍ପ୍ଲୟମେଣ୍ଟ ପାଇଁ ଯେଉଁ ଅଧିକ ମୁଦ୍ରା ଋଣ ଦିଆହେଲା, ଅଧିକ ଏମଏସଏମଇକୁ ସାହାଯ୍ୟ କରାଗଲା,
କୋଉଟାକୁ? ଆଜ୍ଞା ଆଜ୍ଞା, ଓକେ, ଆଜ୍ଞା,
ଜମା
ଠିକ,
ସେ ରୋଜଗାର ସୃଷ୍ଟି କଲାନି।
ନାଇଁ, ଗୋଟେ କଥା ଦେଖନ୍ତୁ, ସେ କହୁଛନ୍ତି କୃଷି ଋଣ ଦିଆହେଲା।
ହଁ ହଁ।
ଋଣ ଦେଲେ ମୁଁ ଏଇଠି ବି ମଧ୍ୟ କହିବି, ଆମେ ଯଦି ଖାଲି କୃଷି ଋଣ ଦେବା, ମୁଁ ଭାବୁଛି ଆମେ କୋଉଠି ନା କୋଉଠି ଆହୁରି ଚାଷୀ, ଶୁଣନ୍ତୁ, ପ୍ରଡକ୍ଟିଭିଟି କଥା ମୁଁ କହିଦଉଛି ସଜ୍ଜନ ଭାଇ, ଆପଣ କହିଦଉଛି 4.1
ଆରେ ପ୍ରଡକ୍ଟିଭିଟି ବଢିଲା, ସେଇ କଥା ତ ସେ କହୁଛନ୍ତି ଯେ 4.1 ହେଇଗଲା କୃଷି ଉତ୍ପାଦନ।
ବର୍ଷା, ଝଡ, ବାତ୍ୟା ହେଇନି,
ନୁହେଁ, ନାଇଁ,
କେମିତି ହେଲା?
ସାଇକ୍ଲୋନ ହେଇନି।
4.1 ନୁହେଁ। ଗୋଟେ କଥା ଦେଖନ୍ତୁ, କୃଷି ଋଣ ଯେତେ ବଢେଇବେ ଆଜି ଆପଣ ସମସ୍ତେ ଦେଖନ୍ତୁ ଯେ ଚାଷୀଟି କାହିଁକି
କେମିତି ଉତ୍ପାଦନ ବଢିଲା?
ତାହେଲେ କାହିଁକି ଆପଣଙ୍କ ସରକାର ତ ଡିଣ୍ଡିମ ପିଟୁଛି, ରାଜ୍ୟ ସରକାର ଡିଣ୍ଡିମ ପିଟୁଛି, ଆମେ 1%ରେ ଋଣ ଦେଲୁ।
ଆତ୍ମହତ୍ୟା କରୁଛି। ଶକ୍ତି ବାବୁ ଶୁଣନ୍ତୁ, ନାଇଁ, ନାଇଁ, ମୁଁ ରାଜ୍ୟ ସରକାର ତ କୃଷି ଆୟୋଗ
ଯଦି
କିଏ ଦଉଛି ସେ ପଇସା?
କରିବା ପାଇଁ କରିଛନ୍ତି, କୃଷି କ୍ୟାବିନେଟ କରିଛନ୍ତି।
ନା ନା, ଯଦି ଋଣ ଯଦି ନୁହେଁ, ଲୋକଙ୍କ ଯଦି କୃଷି କ୍ଷେତ୍ରରେ କାମରେ ଆସୁନି, ତାହେଲେ କାହିଁକି ଆପଣଙ୍କ ସରକାର ଏତେ ଡିଣ୍ଡିମ ପିଟୁଛନ୍ତି?
ମୁଁ କହୁଛି ନାଇଁ, ଋଣ ଶୁଣନ୍ତୁ, ଆମେ ରାଜ୍ୟ ସରକାର କେବଳ ଋଣ କରିନାହାନ୍ତି, ରାଜ୍ୟ ସରକାର କୃଷି କ୍ୟାବିନେଟ କରିଛନ୍ତି। ସିଏ କଲେନି ଆଜି କୃଷି ଆୟୋଗଟେ? କୃଷି ଆୟୋଗ କରିକି ଯୋଉ ଚାଷୀର ଯୋଉ ପ୍ରଡକ୍ଟିଭିଟି ବାହାରୁଛି ତାର ଗୋଟେ ସର୍ବନିମ୍ନ ମୂଲ୍ୟ ତୟାର କଲେନି, ଲୋକଙ୍କୁ ଦେଲେନି। ଖାଲି ଯଦି ଲୋନ ଦେଇଦେବେ, ଚାଷୀ ତ ଲୋନ ନେଇକି ଲୋନ ଖାଇବେ, ଲୋନ ସୁଝି ପାରିବେ, ଲୋନ ସୁଝି ପାରିବେନି।
ରାଜ୍ୟ ସରକାର ବି କୃଷି ଆୟୋଗ କରିଥିଲେ, ରାଜ୍ୟ ସରକାର ବି କୃଷି ଆୟୋଗ କରିଥିଲେ, କଣ ଗଲା ତାର ବାସ୍ତବତା କଣ?
କୃଷି ଆୟୋଗ ନା କୃଷି କ୍ୟାବିନେଟ କାମ କରୁଛି, କେବଳ ତ ଖାଲି ଋଣ ଦେଇଛନ୍ତି ନୁହେଁ।
ଆଜ୍ଞା, ହୁଁ ହୁଁ
ଆମେ କହିବା କଥା ଠିକ ଅଛି, ତମେ ଯଦି ଋଣ ଦେଇଛ, ନାଇଁ,
ସେଥିପାଇଁ ଓଡ଼ିଶାର ଜିଡିପିରେ କୃଷି କ୍ଷେତ୍ରର ଅବଦାନ ବର୍ଷକୁ ବର୍ଷ କମି କମି ଆସୁଛି।
କାହିଁକି କମୁଛି?
କାହିଁକି କମୁଛି କୁହନ୍ତୁ?
ଯେହେତୁ ଓଡ଼ିଶା ଗୋଟେ ନ୍ୟାଚୁରାଲ କାଲାମିଟିଜର ଷ୍ଟେଟ, ନିଶ୍ଚିତ ଭାବରେ ତାପରେ ସେଟା କୃଷିଟା ନିର୍ଭର କରୁଛି, ସେଥିପାଇଁ କମୁଛି।
ହୁଁ ହୁଁ
ଆମେ ମଧ୍ୟ ସେଟାକୁ କେମିତି ମାନେ ତାର ପୁନରୁଦ୍ଧାର ହବ କାମ କରୁଛୁ, କାମ କରୁନୁ ବୋଲି ନୁହେଁ।
ଓକେ, ନାଇଁ, ବାକି ରାଜ୍ୟରେ ବି ହଉଛି ନ୍ୟାଚୁରାଲ କାଲାମିଟି, କେବଳ ଓଡ଼ିଶାରେ ନୁହେଁ, ସବୁ ରାଜ୍ୟରେ ହଉଛି।
ନାଇଁ, ବାକି ରାଜ୍ୟ ଶୁଣନ୍ତୁ, ନାଇଁ, ବାକି ରାଜ୍ୟ ଓଡ଼ିଶା ଭଳିଆ କୋଉଠି ହଉନି।
ଓକେ, ଠିକ ଅଛି, ଡିବେଟ୍ ଆମେ ଜାରି ରଖିବା, ଜନତାଙ୍କର ମତାମତ ମଧ୍ୟ ନେବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବିଗ୍ ଡିବେଟ୍ରେ ଖୁବ୍ ଶୀଘ୍ର ଫେରିବା। କୁ ପୁଣି ଥରେ ସ୍ୱାଗତ। ରେଳ ବଜେଟ ଏବଂ ସାଧାରଣ ବଜେଟ ପ୍ରଥମ ଥର ପାଇଁ ଏଥର ଏକାଠି ଉପସ୍ଥାପନ କରାଯାଇଥିଲା। ରେଳ ବଜେଟରେ 5112 କୋଟି ଟଙ୍କା ଓଡ଼ିଶାକୁ ଅନୁଦାନ ମିଳିଛି, ଯୋଉଟାକି ମଧ୍ୟ ଐତିହାସିକ। ପୂର୍ବରୁ ଏତେ ପରିମାଣର କେବେ ମିଳିନଥିଲା। ଯଦିଓ ରାଜ୍ୟ ସରକାରଙ୍କର ଯୋଉ ଥିଲା ଡିମାଣ୍ଡ ତା ତୁଳନାରେ କିଛିଟା କମିଛି, କିନ୍ତୁ ଯେତିକି ମିଳିଛି ତାହା ଐତିହାସିକ। ଏ ଯୋଉ ମିଳିଛି ରେଳ ବଜେଟରେ ଯୋଉ ବରାଦ ହେଇଛି ରେଳ ବିକାଶ ପାଇଁ ଓଡ଼ିଶାରେ, ଏଥିରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଜନତା? ମୁଁ ଆପଣମାନଙ୍କର ମତାମତ ଜାଣିବାକୁ ଚାହିଁବି। ରେଳ ବଜେଟକୁ ନେଇ ଆପଣମାନେ କେତେ ଦୂର ସନ୍ତୁଷ୍ଟ ଏବଂ ପ୍ୟାନେଲକୁ ଯଦି କିଛି କୋଶ୍ଚିନ୍ ଅଛି ଆପଣମାନେ କରିପାରିବେ, କୁହନ୍ତୁ।
ପ୍ରଥମେ ମୁଁ ସଜ୍ଜନ ସାର୍ଙ୍କୁ ପଚାରିବାକୁ ଚାହୁଁଛି ଯେ ରେଳ ବଜେଟରେ ଏଥର ମୋଦି ଗଭର୍ଣ୍ଣମେଣ୍ଟ ବୁଲେଟ୍ ଟ୍ରେନ୍ ବିଷୟରେ କିଛି ଜଣେଇ ନାହାନ୍ତି କି ବୁଲେଟ୍ ଟ୍ରେନ୍ ଇଣ୍ଟ୍ରୋଡ୍ୟୁସ୍ ହେବ ବୋଲି ସେ ପୂର୍ବରୁ କହି ଆସିଛନ୍ତି, କିନ୍ତୁ ସେ ବିଷୟରେ କିଛି ଏଥର ବଜେଟରେ ହାଇଲାଇଟ୍ କରିନାହାନ୍ତି।
ହୁଁ ହୁଁ Okay okay
ଚଳିତ ବର୍ଷ ବଜେଟ୍ ଏକ ଐତିହାସିକ ବଜେଟ୍, ବୁଝିପାରିଲେ?
ହୁଁ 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 ହୁଁ
ତେଣୁକରି ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆହେଇଛି। ତ ଏଥିରେ କିଛି ଦ୍ୱିମତ ହେବାର କିଛି କାରଣ ନାହିଁ।
ରେଳକୁ ନେଇକି ଆପଣ କେତେ ଦୂର ସନ୍ତୁଷ୍ଟ?
ରେଳକୁ ନେଇକି ସନ୍ତୁଷ୍ଟ ଅଛୁ, କାହିଁକି ନା ଓଡ଼ିଶା ସରକାର ଯେତିକି ବି ଡିମାଣ୍ଡ କରିଥିଲେ ପୁନର୍ମାତ୍ରା ମିଳିଛି, କିଛିଟା କମିଛି କିନ୍ତୁ ବହୁତ ମିଳିଛି, କିଛି ଅସୁବିଧା ନାହିଁ।
ଓକେ ଓକେ,
ରେଳ ବଜେଟ୍ ଓଡ଼ିଶା ପାଇଁ ବହୁତ ହେଇଛି। ଏମାନେ କିନ୍ତୁ ଓଡ଼ିଶା ବାଲା କରିପାରିଲେ ହେଲା, ଆସିକି ଫେରିକି ଯାଇଛି, ଆଗରୁ ଦେଖିଛୁ ଯେତିକି ଆଜ୍ଞା।
କରିପାରିଲେ ହେଲା। ଓକେ, ରାଜ୍ୟ ସରକାରଙ୍କ ଉପରେ ରହୁଛି ଦାୟିତ୍ୱ। ଓକେ,
ଆଜ୍ଞା, ରେଳ ବଜେଟ୍ ବହୁତ ଭଲ ହେଇଛି।
ଆଜ୍ଞା
ଗୋଟିଏ କଥା ମୁଁ କହିବି, ମୋ ପିଲାଦିନେ ମୁଁ ଶୁଣିଥିଲି ଯେ କି ଆମର ବଲାଙ୍ଗୀର ରେଳପଥ ହବ, ସେଟା 50 ବର୍ଷ ଲାଗିଗଲା।
ଆଜ୍ଞା
ଏ ପ୍ରକୃତରେ ଇମ୍ପ୍ଲିମେଣ୍ଟେସନ ନ ହବ, ଏ ବଜେଟର କୌଣସି ଲାଭ ହେଇପାରିବ।
ଆଜ୍ଞା, ହୁଁ ହୁଁ ଲାଭ ରହିବନି ରେଳ ବଜେଟ୍।
ରେଳ ବଜେଟ୍ ଏ ବର୍ଷର ଠିକଠାକ ରହିଛି।
ଓକେ ଓକେ,
ରେଳ ବଜେଟ୍ ଭଲ ଅଛି।
ଭଲ ଅଛି।
ଲାଷ୍ଟ ଇୟର ବଜେଟ୍ ଅପେକ୍ଷା ଯେତିକି ଟଙ୍କା ସରକାର ସାଙ୍କସନ୍ କରିଥିଲେ, ଏଥର ଡେଫିନେଟଲି 400 କ୍ରୋଡ଼ ଅଧିକା ସାଙ୍କସନ୍ ହେଇଛି।
ହଁ ହଁ,
ତଥାପି ଗୋଟେ ପ୍ରତିଶ୍ରୁତି ଦିଆଯାଇଛି ଯେ 3000 କିଲୋମିଟର୍ସର ଏକ୍ସଟେନସନ୍ କରାଯିବ ରେଲୱେ ଟ୍ରାକ୍ସ ବିଭିନ୍ନ ଜୋନ୍ରେ।
ହୁଁ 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 ହୁଁ
ସେଇଟା କେତେ ଦୂର ୱାନ୍ ଇୟର୍ ଭିତରେ ହେଇପାରିବ, ସେଇଟା ହେଉଛି ସବୁଠାରୁ ସିଗ୍ନିଫିକାଣ୍ଟ ମ୍ୟାଟର।
ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ରୂପେ ମୁଁ ଆସିବି, ଅନ୍ୟମାନଙ୍କର ମତାମତ ମଧ୍ୟ ନେବି। ମୁଁ ଜାଣିବାକୁ ଚାହିଁବି, ମ୍ୟାଡାମ ସୁଲତା ଦେବଙ୍କ ପାଖକୁ ଯିବି, ରେଳ ବଜେଟକୁ ନେଇ କମ ସେ କମ ଆପଣଙ୍କର ତ କୌଣସି ଅଭିଯୋଗ ନଥିବ?
ନାଇଁ,
ମୁଁ ମାଗି ରକମ ମିଳିଛି।
ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ମୁଁ ମାଗି ରକମ ମିଳିଛି, ସେଇଟା ଦେଖାଯାଉଛି।
ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ହେଉଛି, ଆଗଥର ଆରଥରକ ବି ସେ ଯେଉଁ ବଲାଙ୍ଗୀର ରେଳପଥ ଯେଉଁ ପାଇଁ ଆମକୁ ଯେଉଁ ପଇସା ଦେଇଥିଲେ, ତାକୁ ମାନେ ସେ ଭାଇ କହିଲେ ଯେ state government, actually state government ରେଳ ପ୍ରୋଜେକ୍ଟରେ ଯେଉଁ ପଇସା ଆସେ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କରେନି।
ଜମି ଅଧିଗ୍ରହଣ
ଶୁଣନ୍ତୁ, ଗୋଟେ ଜାଗା ଦିଆହେଇଛି ଭାଇ, ଶୁଣନ୍ତୁ, ଜାଗା ଦିଆହେଇଛି, ଶୁଣନ୍ତୁ, ଜାଗା ଆପଣ ଯୋଉ ଆମେ ଯୋଉ ପ୍ରୋଜେକ୍ଟ କଥା କହୁଛେ ସେ ପ୍ରୋଜେକ୍ଟ କଥା ଶୁଣି ଦିଅନ୍ତୁ।
ଭୁବନେଶ୍ୱର ଆମେ ଦେଖୁଛୁ ଜାଗା ପଡ଼ିଛି, ତିଆରି ପାରୁନାହାନ୍ତି।
ଜାଗା ଦିଆହେଇଛି, ଜମା 19 କିଲୋମିଟର ରାସ୍ତାରେ ମାଟି ପଡ଼ିଛି, 220 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ବାକି ପଇସା ଗଲା କୁଆଡ଼େ? ପ୍ରୋଜେକ୍ଟ ତ ବନ୍ଦ ହେଇଯାଇଛି। ତ ଆମେ ଯଦି ଖାଲି ପଇସାଟା ଦେଇଦେବା ଆଉ ତାପରେ ସେଇଟା ୟୁଟିଲାଇଜେସନ କରିବା ପାଇଁ ତାର କୌଣସି ସୁଯୋଗ ସୃଷ୍ଟି କରିବାନି ବି ହବନି।
ୟୁଟିଲାଇଜେସନ ଦାୟିତ୍ୱ କାହାର?
ନାଇଁ, ୟୁଟିଲାଇଜେସନ ଦାୟିତ୍ୱ ତାଙ୍କର ବି।
ଓକେ
ରାଜ୍ୟ ସରକାର ଜମି ଦେଇଛନ୍ତି, ଦେଇନାହାନ୍ତି ବୋଲିକି ନୁହେଁ। ଯଦି ସେଇଟା କାମ ଯୋଉ କଣ୍ଟ୍ରାକ୍ଟ ଯୋଉମାନେ ସୁପରଭିଜନ କରୁଛନ୍ତି ସେ କାହିଁ କରୁନାହାନ୍ତି?
ଓକେ ଓକେ
ସେ କାହିଁ ଖାଲି ମାଟି, ରାଜ୍ୟ ସରକାର ଯୋଉ ମାଟି ପକେଇଲେ ଯୋଉ 19 କିଲୋମିଟର, ସେ 19 କିଲୋମିଟର ମାଟି ପକେଇ କାହିଁ ସେମାନେ କାମ କରୁଥିଲେ ନା?
ସଜନ ବାବୁ, ସଜନ ବାବୁ, ସଜନ ବାବୁ, ସଜନ ବାବୁ, ଓକେ ସଜନ ବାବୁ,
19 କିଲୋମିଟର ମାଟି ପକେଇକି କାହିଁକି ରହିଗଲେ? 19, ଶୁଣନ୍ତୁ, 19, ମୁଁ କହିବା କଥା ସେ ରହିଗଲେ କାହିଁକି?
ସଜନ ବାବୁ, ସଜନ ବାବୁ, ସଜନ ବାବୁ ଆଜ୍ଞା, ଓକେ ଓକେ
ତାଙ୍କୁ ତ ଦିଆଯାଇଛି। ନାଇଁ, ତାଙ୍କୁ ଦିଆଯାଇଛି ନା, ତାଙ୍କୁ ଅଲରେଡି ଦିଆଯାଇଛି। ଜମି ଅଧିଗ୍ରହଣ ସରିଯାଇଛି, ଜମି ଅଧିଗ୍ରହଣ ସରିଯାଇଛି, ସରିନି ବୋଲିକି ନୁହେଁ।
ଓକେ। ଜମି ଅଧିଗ୍ରହଣ ଯଦି ସରିଲା ତାହେଲେ କୋଉଠି ସମସ୍ୟା ରହିଲା ମ୍ୟାଡାମ?
ସମସ୍ୟା କୋଉଠି ରହିଲା ସେମାନଙ୍କୁ ପଚାରିବା, ରେଲୱେ ଡିପାର୍ଟମେଣ୍ଟ ଯୋଉମାନେ କାମ କାହିଁକି ଆଗ ଅଗ୍ରସର ହଉନି?
କିନ୍ତୁ ରେଲୱେ ଡିପାର୍ଟମେଣ୍ଟ କହୁଛି ଜମି ଅଧିଗ୍ରହଣରେ ବାଧା ସମସ୍ୟା।
ଜମି ଅଧିଗ୍ରହଣ ବହୁ ଜାଗାରେ ସରିଯାଇଛି, ବହୁ ଜାଗାରେ ସରିଯାଇଛି।
ଓକେ ଓକେ ସଜନ ବାବୁ, ଠିକ ଅଛି, ଠିକ ଅଛି, ମୁଁ ଆସିବି, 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 ଆସିବି।
ଆପଣ
ସଜନ ବାବୁ, ସଜନ ବାବୁ, ସଜନ ବାବୁ, ସଜନ ବାବୁ ଆଜ୍ଞା,
ନାଇଁ, କଥା ହେଉଛି ଯେତେବେଳେ ବଜେଟ୍ ଆସେ, ବଜେଟ୍ ଆସିବା ପୂର୍ବରୁ ଓଡ଼ିଶା ସରକାରଙ୍କୁ ମନେ ପଡ଼େ। ମୁଖ୍ୟମନ୍ତ୍ରୀ ଗୋଟେ ବଜେଟ୍ ବନେଇକିରି ଗୋଟେ ପ୍ରସ୍ତୁତ କରିକି କେନ୍ଦ୍ରକୁ ଦିଅନ୍ତି ଯେ ଆମ ରେଳରେ ଆମକୁ ଏତିକି ମିଳିବା କଥା। ମୋର କହିବା କଥା ହେଉଛି ଏ ସକ୍ରିୟତା ବାସ୍ତବରେ ବର୍ଷ ସାରା ହେବା ଦରକାର ଏବଂ ବର୍ଷ ସାରା ଏ ମନିଟରିଂଟା ହେବା ଦରକାର ଯେ ନା ମୁଁ ନାଇଁ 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 ନାଇଁ, ସେ ଯେଉଁ ମନିଟରିଂ କରିବା କଥା କହୁଛି ନା, ସେ କଥା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନେକ ପ୍ରୋଜେକ୍ଟରେ ବର୍ତ୍ତମାନ ଓଡ଼ିଶା ସରକାର ଭାଗିଦାର।
ନା ତାଙ୍କ ପ୍ରଶ୍ନର ଜବାବ ରଖନ୍ତୁ। ଖର୍ଚ୍ଚ ହେଇପାରୁନି ଯଦି ରେଳ ବିଭାଗ ଦାୟୀ ସେଥିପାଇଁ। ଆଜ୍ଞା
ଏ ଯେଉଁ ଆପଣ ବଲାଙ୍ଗୀର ରେଳପଥ କଥା କହୁଛନ୍ତି, ସେଥିରେ ଓଡ଼ିଶା ସରକାର ନିଜେ ଭାଗିଦାର, ସେଥିରେ ପାର୍ଟନର। ବର୍ତ୍ତମାନ ନୂଆ ପାର୍ଟନରସିପ୍ର କନସେପ୍ଟ କେବଳ କେନ୍ଦ୍ର ସରକାର ନୁହଁ, କେନ୍ଦ୍ର ଏବଂ ରାଜ୍ୟର ମିଳିତ ଉଦ୍ୟୋଗର ବିଷୟ ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁକରି କେହି ନିଜ ଦାୟିତ୍ୱରୁ ଖସି ପାରିବେନି।
ସୁଲତା ମ୍ୟାଡାମ, ଆପଣ ଦାୟିତ୍ୱ ଖସେଇ ପାରିବେନି ଯଦି,
ଜମା ଆମେ ଦାୟିତ୍ୱ ଖସେଇନୁ, ଆମର ଯାହା ଦାୟିତ୍ୱ ଆମେ କରୁଛୁ।
ତାହେଲେ ଖାଲି କେନ୍ଦ୍ର ତା ଦାୟିତ୍ୱ କରୁନି।
ଆଜ୍ଞା, ଭୁବନେଶ୍ୱର ସହରର ରେଳ ଷ୍ଟେସନ ହେଇପାରିଲା ନାହିଁ,
ନିଶ୍ଚିତ ଭାବରେ ରେଲୱେ ଡିପାର୍ଟମେଣ୍ଟ କରୁନି। ମୁଁ ନିଶ୍ଚିତ ଭାବରେ କହିବି ରେଲୱେ ଡିପାର୍ଟମେଣ୍ଟର କୋଉଠି ନା କୋଉଠି ଲାକୁନା ଅଛି।
ଭୁବନେଶ୍ୱର ରେଳ ଷ୍ଟେସନ ହେଇପାରିଲା ନାହିଁ।
ଆଜ୍ଞା
ଆମେ କେବଳ ଯେ କହିବା ବି ମୁଁ କହୁନି ଯେ ଯୋଉ ଯାହାର ଯୋଉଠି ଅର୍ଥ ଖର୍ଚ୍ଚ ହବା କଥା। ଯଦି ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତତ୍ପର ହେଲେନି, ଲାଷ୍ଟ ମୁମେଣ୍ଟରେ ଚିଠି ଲେଖିଲେ, ସେଠୁ କଣ ଅସୁବିଧା ହେଲା? ମୁଖ୍ୟମନ୍ତ୍ରୀ କଣ ଦିନ ସାରା, ରାତି ସାରା, ବର୍ଷ ସାରା, ବର୍ଷକ 12 ମାସ ସବୁଦିନ 365 ଦିନ ରେଳ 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 ଜପିକି ଶୋଇଥାନ୍ତେ?
ନାଇଁ ଆଜ୍ଞା, ତାଙ୍କ କାମ
ଏଇଟା ନୁହେଁ,
ସଜନ ବାବୁ,
ହଉଛି ସେଇଆ।
ଏଇଟା ନୁହେଁ,
ଓକେ
ତାଙ୍କ ମୁଖ୍ୟମନ୍ତ୍ରୀଙ୍କର କାମ ହଉଛି ସେଇଆ ଯେ କି ସେ ତତ୍ପର ରହିବେ ଜନସାଧାରଣଙ୍କ ପାଇଁ।
ଏଇଟା ନୁହେଁ। ହଁ, ରହିଛନ୍ତି ବୋଲି ତ ଲେଖିଛନ୍ତି, ରହିଛନ୍ତି ବୋଲି ଲେଖିଛନ୍ତି।
ଜନସାଧାରଣଙ୍କ ପାଇଁ ତତ୍ପର ରହୁଥିଲେ, ଆପଣ କାହିଁ କହିଲେ ଯେ କି ଲାଷ୍ଟ ଟାଇମରେ ସେ ଯୋଉ ଚିଠି ଲେଖିଲେ, ଚିଠିଟାର ମାନେ କାହିଁ?
କେବଳ ଗୋଟିଏ ନୁହେଁ। ଶୁଣନ୍ତୁ ଭାଇ, ଆପଣ ଜାଣିନାହାନ୍ତି, କେବଳ ରେଳ ଗୋଟିଏ ଜିନିଷ ନୁହେଁ।
ଓକେ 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 ଓକେ, ଠିକ ଅଛି।
ପୁରା ଯେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ହୁଏ ସେ ତ ସମଗ୍ର ଓଡ଼ିଶାର ଦାୟିତ୍ୱ ତା ମୁଣ୍ଡରେ ଥାଏ।
ସୁଲୋଚନା ମ୍ୟାଡାମ, ରେଳ ମୁଁ ମାନେ ରେଳ ଯଦି
ସମଗ୍ର
ଯଦି ଆପଣ 17 ବର୍ଷ
ନାଇଁ,
ଓଡ଼ିଶାର ଦାୟିତ୍ୱ ଅଛି,
ଭିତରେ,
ଓକେ ଓକେ ଓକେ
କେବଳ ରେଳ ନୁହେଁ।
17 ବର୍ଷ ଭିତରେ ଯଦି କହିବେ ଯେ କି ଆମେ ଟୋଟାଲି ଟାଇମ ଦଉଥିଲୁ ଏଇଥିପାଇଁ, ତାହେଲେ ଏଇଟା କେମିତି ହବ?
କଣ କେବଳ ରେଳ ପାଇଁ ଟାଇମ ଦଉଥିଲୁ ଟୋଟାଲି?
ଓକେ ଓକେ, ଠିକ ଅଛି। ସୁଲୋଚନା ମ୍ୟାଡାମ, ମୁଁ ତ ଗୋଟେ ଇନଫର୍ମେସନ ଦେବାକୁ ଚାହିଁବି। ଗତ ଥର ଯେତିକି ଆଲୋକେସନ ହେଇଥିଲା, ଯେତିକି ଟଙ୍କା ଆସିଥିଲା ରେଳ ବଜେଟ ପାଇଁ, 70% ଖର୍ଚ୍ଚ ହେଇପାରିଲା, 30% ହେଇପାରିନି। ମ୍ୟାଡାମ, କିଏ ଦାୟୀ ସେଥିପାଇଁ?
ଏକ୍ଜାକ୍ଟଲି, ମୁଁ ସେଇ କଥାକୁ ଆସିବି।
କିଏ ଦାୟୀ ସେଥିପାଇଁ?
ନାଇଁ, ଏଥର ଯୋଉ ରେଲୱେ ବଜେଟରେ ଗୋଟେ ଭଲ ଆମାଉଣ୍ଟ ମଧ୍ୟ ଆସିଛି, କିନ୍ତୁ ଜିନିଷ ହେଉଛି ଯେହେତୁ କୋଉ କୋଉ ହେଡ୍ରେ ଅନଗୋଇଂ ପ୍ରୋଜେକ୍ଟ, ଯୋଉ ପ୍ରୋଜେକ୍ଟ ଗୁଡ଼ା ଚାଲିଛି ସେ ପ୍ରୋଜେକ୍ଟରେ କେତେ ଆସିଛି ଡିଭିଜନ ୱାଇଜ୍, ଯଦି ଆପଣ ଦେଖିବେ ଖୋର୍ଦ୍ଧା ବଲାଙ୍ଗୀରରେ କେତେ ଆସିଛି କି ପାରାଦୀପ ହରିଦାସପୁରରେ କେତେ ଆସିଛି, କ'ଣ ଆସିଛି, ସେ ବିଷୟରେ ଯେହେତୁ ମୁଁ ଭଲ ଭାବରେ ଜାଣିନି ଡିଭିଜନ ୱାଇଜ୍, ତେଣୁ ମୁଁ ତା ଉପରେ ମତାମତ ଦେବିନି।
ନା ତାର ବ୍ରେକଅପ୍ ଆସିନି ବର୍ତ୍ତମାନ ସୁଦ୍ଧା।
କିନ୍ତୁ ଆପଣ ଯଦି ଓଭରଅଲ୍ ଦେଖିବେ ଭଲ ଆମାଉଣ୍ଟ ଆସିଛି। କିନ୍ତୁ ଗୋଟେ କଥା ହେଉଛି, ଗତ ଥର ଯୋଉ ଆଲଟମେଣ୍ଟ ହେଇଥିଲା ତା ଦେହରେ କେତେ ଖର୍ଚ୍ଚ ହେଇପାରିଛି, ଇମ୍ପ୍ଲିମେଣ୍ଟେସନ ପାର୍ଟ ଦେଖିଲେ 70% ଖର୍ଚ୍ଚ ହେଇଛି, 30% ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରିନାହିଁ।
70% ଖର୍ଚ୍ଚ ହେଇଛି।
ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଏସପିଭି ମୋଡରେ 7ଟା ଯୋଉ ପ୍ରୋଜେକ୍ଟ ହେଇଥିଲା ବିଲକୁଲ ତା ଦେହରେ କିଛି ପ୍ରୋଗ୍ରେସ ହେଇନି, ଆପଣ ଦେଖିବେ। ଆଉ ତା ଛଡା ଲ୍ୟାଣ୍ଡ ଆକ୍ୱିଜିସନ ରହିଲା,
ନାଇଁ ମ୍ୟାଡାମ କହିଲେ କଣ ବର୍ଷ ସାରା ଆମେ ଖାଲି ରେଳ କଥା ଦେଖୁଥିବୁ?
ନାଇଁ, ପ୍ରୋଗ୍ରେସ ହେଇନି କେମିତି କହିବା ଆମେ?
ତାହେଲେ ଆମେ କଣ କରିପାରିବୁ? ଆପଣଙ୍କ ଦାୟିତ୍ୱ ଶୁଣନ୍ତୁ, ସବୁବେଳେ ନାଇଁ, ଗୋଟେ ରାଜ୍ୟ ସରକାର ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ନାଇଁ ନାଇଁ ନାଇଁ, ସାତଟି, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ, ପ୍ଲିଜ ପ୍ଲିଜ ଟିକେ କହିବାକୁ ଦିଅନ୍ତୁ।
ପ୍ରୋଗ୍ରେସ ହେଇନି କେମିତି କହିବା ଆମେ? ଜମା ନୁହେଁ। ଶୁଣନ୍ତୁ, ଜମା ବିଲକୁଲ ନୁହେଁ। ଶୁଣନ୍ତୁ, ଜମା ଯଦି କହିବା ପ୍ରୋଗ୍ରେସ ହେଇନି, ଆମେ ଚାଲନ୍ତୁ ଯିବା ଦେଖିବା ପ୍ରୋଗ୍ରେସ ହେଇଛି କି ନାହିଁ। ନିଶ୍ଚିତ ଭାବରେ ପ୍ରୋଗ୍ରେସ ହେଇଛି। ଆପଣ ଶୁଣନ୍ତୁ, ନାଇଁ, ଆମେ ଯଦି ଆମେ ଯୋଉଟାକୁ କହୁଛୁ, ମୁଁ ଯୋଉ କଥା କହିଲି, ଯୋଉ ବଲାଙ୍ଗୀର ପ୍ରୋଜେକ୍ଟ କଥା କହିଲି, ସେଟା କୁଆଡେ ଗଲା?
ଯୋଉ 7ଟି ପ୍ରୋଜେକ୍ଟ ଏସପିଭି ମୋଡରେ ହେଇଥିଲା, ଗୋଟେ ଏସପିଭି ମୋଡ ହେଇଥିଲା, ଶୁଣନ୍ତୁ, ଏସପିଭି ମୋଡରେ ଯୋଉ 7ଟି ପ୍ରୋଜେକ୍ଟ
ଏସପିଭି ମୋଡରେ ଯୋଉଠି ହେଇଛି କାମ ହଉଛି। ଆମେ ଯଦି କହିବା କାମ
ଓକେ
ହେଇଥିଲା, ତା ଦେହରେ କିଛି ଅଗ୍ରଗତି ହେଇନି।
ହେଇନି, ଜମା ନୁହେଁ, ବହୁତ
ଓକେ
ଆଉ ଯୋଉ ପ୍ରୋଜେକ୍ଟ କଥା କହୁଛି, ନାଇଁ ଶୁଣନ୍ତୁ, ଆଉ ଯୋଉ ଅନଗୋଇଂ ପ୍ରୋଜେକ୍ଟ କଥା କହୁଛନ୍ତି, ନୂଆ ପ୍ରୋଜେକ୍ଟ ଛାଡି ଦିଅନ୍ତୁ।
ଅଗ୍ରଗତି ହେଇଛି। ନାଇଁ, ଫେରିଲା କଣ ପାଇଁ? କେବଳ ରେଲୱେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟର କାମ କରୁନାହାନ୍ତି, ତାଙ୍କ ଡିପାର୍ଟମେଣ୍ଟ ଅନୁସାରେ ସେଟା କାମ ହଉଛି। ଷ୍ଟେଟ ଗଭର୍ଣ୍ଣମେଣ୍ଟର ପୁରା ହସ୍ତକ୍ଷେପ ତା ଦେହରେ ନାହିଁ, ପୁରା
ତାପରେ ୱାଗନ ଫ୍ୟାକ୍ଟ୍ରି, ଯୋଉ ୱାଗନ ଫ୍ୟାକ୍ଟ୍ରି କଥା
ଓକେ, ଠିକ ଅଛି,
ପୁରା ହସ୍ତକ୍ଷେପ ନାହିଁ।
କୁହାଯାଉଥିଲା, ନାଇଁ, ଗୋଟେ ୱାଗନ ଫ୍ୟାକ୍ଟ୍ରି କଥା କୁହାଯାଉଥିଲା, ବହୁତ ଦିନରୁ ଡିମାଣ୍ଡ ହେଇଛି ଯେ
ଠିକ ଅଛି, ଠିକ ଅଛି ଆଜ୍ଞା, ମୁଁ ଆସିଲି ଆଜ୍ଞା।
ଏ କଥା କହିବି,
ସୀତାପଲ୍ଲୀରେ ହବ ବୋଲି, କାହିଁ?
ଓକେ ଓକେ ଓକେ,
କେନ୍ଦ୍ର ସରକାର ସବୁବେଳେ, କେନ୍ଦ୍ର ସରକାର ସବୁବେଳେ ରାଜ୍ୟ ସରକାରଙ୍କୁ ସବୁବେଳେ ନିନ୍ଦା କରୁଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ନିନ୍ଦା କରୁଛନ୍ତି, କିନ୍ତୁ କାର୍ଯ୍ୟ ଆମ ଓଡ଼ିଶାରେ କିଛି ହଉନି। ଆଜି ଓଡ଼ିଶା ଦୁର୍ବଳତା ପ୍ରକାଶ କରୁଛି, Odisha ଦୁର୍ବଳ।
କାମ ହବା ଦରକାର। Okay, doctor Raman Agarwal, ବାସ୍ତବରେ କୋଉଠି ସମସ୍ୟା ରୁହେ? ରେଳ ବିଭାଗରେ ଯଦି ବ୍ୟୟବରାଦ ଯଦି ଖର୍ଚ୍ଚ ନ ହୋଇପାରୁଛି, କିଏ ସେଥିପାଇଁ ଦାୟୀ? କାହାର ଉତ୍ତରଦାୟିତ୍ୱ ଅଧିକ ଏଠି?
ନାଇଁ, ଏଇଠି ଉତ୍ତରଦାୟିତ୍ୱଟା ବାଣ୍ଟିବା ଯେ ଏଟା କେନ୍ଦ୍ର ସରକାର ବା ରାଜ୍ୟ ସରକାର, ସେଟା ଠିକ ନୁହେଁ।
ହୁଁ ହୁଁ
ସମସ୍ତେ ଉତ୍ତରଦାୟିତ୍ୱ ନେବା ଦରକାର, ରାଇଟ୍? ତେଣୁ ବ୍ୟୟ ବରାଦ ହେଇଗଲା। ଦେଖନ୍ତୁ, ଗୋଟେ ଇମ୍ପ୍ଲିମେଣ୍ଟେସନ ଅଥରିଟି ଅଛି, ରାଇଟ୍? ତେଣୁ ସେ ଅଥରିଟି ଆଉ ଲୋକ ଗୁଡ଼େ ଅଛନ୍ତି, they have allocated time. ଏମିତି ନାହିଁ ଯେ 24 ଘଣ୍ଟା ବା 365 ଦିନ ଆପଣ ରେଳ ବିଷୟରେ ଚିନ୍ତା କରିବେ, କିନ୍ତୁ ଗୋଟେ କମିଟି, ଗୋଟେ ସିଷ୍ଟମ ଥିବ, right? Is that system functioning well, ସେଟା ରାଇଟ୍। କିନ୍ତୁ ସେଟା ଯେତେ ଚର୍ଚ୍ଚା ନୁହେଁ ମୋ ଜାଣିବାରେ ରେଳ ବଜେଟ୍ ପାଇଁ। ଦେଖନ୍ତୁ, ମୁଁ ଭାବୁଛି ଯୋଉଟାକି ଏବେ ବି ହେଇନାହିଁ, ସୁରକ୍ଷାଟା, ଯାତ୍ରୀର ସୁରକ୍ଷାଟା। ଯେତେବେଳେ ଆମେ ଘନ ଘନ ବର୍ଷରେ ପ୍ରତି ମାସରେ ଆକ୍ସିଡେଣ୍ଟ ଶୁଣୁଛେ, ଯଦି ଆମେ ସରକାରୀ ଲେବୁଲରେ ଆଉ ସେଟା ପୁଣି ଷ୍ଟେଟ୍ ଆଉ କେନ୍ଦ୍ର ନ ଭାବିକି ସାମଗ୍ରିକ ଭାବରେ ଗୋଟେ ଜିରୋ ରେଲୱେ ଆକ୍ସିଡେଣ୍ଟ ଟାର୍ଗେଟ ରଖିବା ଦରକାର ସରକାର, ଯେକୌଣସି ଷ୍ଟେଟ୍ ହଉ କେନ୍ଦ୍ର ହଉ, ପୁରା ଗୋଟେ ଜିରୋ ରେଲୱେ ଆକ୍ସିଡେଣ୍ଟ ଟାର୍ଗେଟ।
ହୁଁ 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 ହୁଁ
ଆଉ ତାକୁ ଆଚିଭ୍ କରିବା ପାଇଁ ହାଇ ଟେକ୍ନୋଲୋଜି, ତାକୁ କିଭଳି ଭାବରେ ଯେତେ ଆମେ ଦେଖନ୍ତୁ ଡିଜିଟାଲର ବି କଥା ଆମେ କହୁଛେ, ବିଭିନ୍ନ ଯାତ୍ରୀର ସୁବିଧା ପାଇଁ ସୁରକ୍ଷା ପାଇଁ କଥା କହୁଛେ, କିନ୍ତୁ ଆମେ ଯଦି ଏଭଳି ଗୋଟେ ଟାର୍ଗେଟ ରଖିକି ଏବଂ ବ୍ୟୟଟାକୁ ସୁରକ୍ଷା ଦୃଷ୍ଟିରୁ ଅଧିକ, ସେଥିପାଇଁ କମିଟି ବସୁ, ଲୋକ ଲାଗନ୍ତୁ।
ଓକେ, ହୁଁ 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 ହୁଁ
ଆଉ ଦେଖନ୍ତୁ, ଆମର ସେନ୍ସର ବିଭିନ୍ନ ଜାଗାରେ ୟୁଜ୍ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି।
ଠିକ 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 ଠିକ, ସୁରକ୍ଷା ପ୍ରାୟୋରିଟି ହେବା ଦରକାର।
ମୋ କହିବାର ସୁରକ୍ଷାଟାକୁ କିଭଳି ଭାବରେ ଆମେ ପ୍ରାୟୋରିଟି କରିବେ, ବେଟର
ମ୍ୟାଡାମ କଣ କହୁଛନ୍ତି?
ନାଇଁ, ଏଥର ବଜେଟରେ ମଧ୍ୟ ସୁରକ୍ଷା କଥା ଅର୍ଥମନ୍ତ୍ରୀ
ହବ।
କୁହାଯାଇଛି ଆଜ୍ଞା।
କହିଛନ୍ତି। କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମେ ଆମର ଯୋଉ ରେଲୱେ ଚାଲିଛି, ତାର ଯେତେବେଳେ ଆମେ ଡିଜିଟାଲାଇଜ କରିପାରୁନାହାନ୍ତି କିମ୍ବା ତାକୁ ଏକଦମ ମଡର୍ଣ୍ଣାଇଜ କରିପାରୁନାହାନ୍ତି, ତାର ସୁଫଳ ଆମେ ପାଇପାରୁନାହାନ୍ତି, ବହୁବାର ଆକ୍ସିଡେଣ୍ଟ ହଉଛି, ଗୋଟେ ଆକ୍ସିଡେଣ୍ଟ ହେଲା ଆଉ କେବେ ପୁଣି ଆକ୍ସିଡେଣ୍ଟ ହବ କହି ହଉନି, ମାନେ ସାଙ୍ଗେ ସାଙ୍ଗେ ବି ହେଇଯାଇପାରେ। ତେଣୁ ଇଏ ଯୋଉ ପରିସ୍ଥିତି ଦେଇକି ଆମେ ଯାଉଛନ୍ତି, ସୁରକ୍ଷିତ ନୁହଁ ବୋଲି କହୁଛନ୍ତି ଟ୍ରେନ ଯାତ୍ରା, ସେତେବେଳେ ଆମେ ବୁଲେଟ ଟ୍ରେନର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, ଯୋଉ କଥା ସେ କହୁଥିଲେ। କାହିଁକି ବୁଲେଟ ଟ୍ରେନ ଏତେ ଏକ୍ସପେନ୍ସିଭ? ଆମେ ଅହମ୍ମଦାବାଦ, ଦିଲ୍ଲୀରୁ ଅହମ୍ମଦାବାଦ ହଉ, ଆମେ ଯଦି ସେଇ ଟ୍ରେନଟାକୁ ନ କରିକି ସେ ପଇସାକୁ ଯଦି ଅଲଗା ୱେରେ ଖର୍ଚ୍ଚ କରି ହୁଅନ୍ତା। ବର୍ତ୍ତମାନ ଯଦି ଆଜି ରେଳ ବଜେଟକୁ କେନ୍ଦ୍ର ବଜେଟ ସହିତ ଲଗେଇକି କରାଯାଇଛି, ତାର ମଧ୍ୟ କମ୍ପଲସନ ଅଛି କେନ୍ଦ୍ର ସରକାରଙ୍କର, କାହିଁକି ନା ପଇସା ନାହିଁ।
ଠିକ ଠିକ ଠିକ,
ଶୁଣନ୍ତୁ, 1,32,000, 1,32,000 କୋଟି ଯୋଉ ରେଲୱେ ବଜେଟ ହେଇଛି, ସେଥିରେ 55,000 କୋଟି ଟଙ୍କା କେନ୍ଦ୍ର ସରକାର ମେନ୍ ବଜେଟରୁ ଦେଇଛନ୍ତି ପଇସା। ତେଣୁ ତାକୁ କହିଲେ ଆଉ ଗୋଟେ କାହିଁକି ରେଲୱେ, ହଁ ସବୁବେଳେ ସେଇଥିପାଇଁ ହିଁ ଡିସାଇଡ ହେଲା ଯେ ଯେତେବେଳେ ଏତେ ପଇସା ଆମେ ଦଉଛୁ, ତାହେଲେ ତାକୁ କାହିଁକି କମ୍ପୋଜ କରି ଦିଆଯିବନି?
ସେ ଦିଅନ୍ତି ସବୁବେଳେ। ଓକେ, ଠିକ, ସ୍ୱତନ୍ତ୍ର କାହିଁ କରାଯିବ? ଓକେ ଓକେ, କିଛି କୋଶ୍ଚିନ୍ କରିବାକୁ ଚାହୁଁଛନ୍ତି?
କମ୍ପଲସରି ହେଇଛି।
ଓକେ ଓକେ,
ମ୍ୟାଡ଼ାମ, ମୋର ପ୍ରଶ୍ନ ବିଜେଡି ନେତ୍ରୀଙ୍କୁ ମୋର ପ୍ରଶ୍ନ ହେଉଛି।
କୋଉ ମ୍ୟାଡାମକୁ? ସୁଲୋଚନା ମ୍ୟାଡାମ, ବିଜେଡି। ଓକେ, ସୁଲତା ମ୍ୟାଡାମକୁ। ଓକେ,
ମ୍ୟାଡ଼ାମ, ଗତ ଥରକ ଯେତିକି ଆପଣଙ୍କର ଡିମାଣ୍ଡ ଥିଲା, ସେଥିରୁ 30% ଫେରି ଯାଇଥିଲା ରାଜ୍ୟ ସରକାର ଆଡ଼ିକି।
ସଂକ୍ଷେପରେ, କ୍ୱିକ୍ କ୍ୱିକ୍।
ତେଣୁ ସେତିକି ଯଦି ଆପଣ ଜାଣୁଛନ୍ତି, ତଥାପି ଆପଣ ଅଧିକ ଡିମାଣ୍ଡ କରାଉଛନ୍ତି। ଯଦି ସେଇଟାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି, ତାହେଲେ ଆପଣ ଅଧିକ ଡିମାଣ୍ଡ କରାଉଛନ୍ତି କ'ଣ ପାଇଁ?
କରୁଛନ୍ତି କାହିଁକି ମ୍ୟାଡାମ?
ଗୋଟେ ଜିନିଷ ହଉଛି ଯେ ଅଧିକା ଡିମାଣ୍ଡଟା ଆପଣ ତମକୁ ଯୋଉଟା ଦିଆ ହଉଛି, ତମେ କଣ ଯେତେବେଳେ ପାଠ ପଢିବାକୁ ଯାଉ ତମେ ସବୁ ଯାକ ପାଠ ପଢି ଦଉଛ, ଏକଦମ 100% ମାର୍କ ରଖି ଦଉଛ?
ହୁଁ ହୁଁ
କରୁନ ନା। ତମେ ପାଠ ପଢିଲା ବେଳକୁ ମାଷ୍ଟରଙ୍କୁ ଡିମାଣ୍ଡ କରୁନା, କାହିଁକି ଆମକୁ ଏ ସବଜେକ୍ଟଟା ପଢାଇନି କହୁଛ ନା କହୁନା? ଡିମାଣ୍ଡ ଶୁଣ, ଡିମାଣ୍ଡଟା ଶୁଣ, ଡିମାଣ୍ଡଟା କେବେ କୁହାଯାଏ ନା ଯେ ଏତିକି ମୁଁ ସାରିଦେଲି ଡିମାଣ୍ଡ।
ଯେତିକି ଆମକୁ ପଢ଼ଉଛନ୍ତି।
ଓକେ,
ଯେତେବେଳେ ଖର୍ଚ୍ଚ ହେଇପାରେନି, ତା ଦେହରେ ବହୁତ ଗୁଡାକ ପଏଣ୍ଟ ଥାଏ, ଯେମନ ଗୋଟିଏ ପଏଣ୍ଟ ନଥାଏ। ଯଦି ଜଣେ ଗୋଟେ ଜିନିଷ ଆସିଲା, କାହିଁକି ଯଦି ଆମେ ଦେଖିବା ବର୍ଷ ଆରମ୍ଭରୁ ଆସିବା ଦରକାର ପଇସା, ପଇସା ଆସିଲା ବେଳେ ୟୁଟିଲାଇଜେସନର ଗାଇଡଲାଇନ ଆସିବା ଦରକାର। ତାପରେ ପଇସା, ଆଉ ସବୁଠୁ ବଡ ଫେଲୁଅର ହଉଛି ଯେତେବେଳେ କେନ୍ଦ୍ର ସରକାର ଯୋଉ ଯାହାର ଜମି ଯାଉଛି, ତା ପାଇଁ ଯୋଉ ପଇସାର ପ୍ରୋଭିଜନ କରୁଛନ୍ତି, ସେ ପଇସାରେ, ସେତିକି ପଇସାରେ ଜମି ଯାହାର ମୋର ଯଦି ଯାଉଛି, ମୁଁ ସେଠି ଜାଗା ଛାଡ଼ିବାକୁ ରାଜି ହଉନି, ତ ତାକୁ କେମିତି ସରକାର ଚେଞ୍ଜ କରିବେ?
ନା, ଏଥିପାଇଁ ସେଥିପାଇଁ ନୂଆକରି ଘୋଷଣା ହେଲା ଏ ବଜେଟରେ ଯେ ଟ୍ୟାକ୍ସ ଫ୍ରି କରିଦିଆଯିବ, ଯୋଉଠି ଅଧିଗ୍ରହଣ ଟ୍ୟାକ୍ସ ଫ୍ରି ତାକୁ କରିଦିଆଯିବ।
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ସେଇଟା ଗୋଟେ ବହୁତ ବଡ, ଶୁଣନ୍ତୁ, ସେଇଟା ଗୋଟେ ବହୁତ ବଡ, ସେଇଟା ଗୋଟେ ବହୁତ ବଡ ଜିନିଷ। ଯଦି ମୋ ଜାଗା ଯାଉଛି, ମତେ ଯଦି ଠିକରେ ପଇସା ମିଳିଲାନି, ମୁଁ ଜାଗା ସରକାରଙ୍କୁ ଛାଡ଼ିବିନି, ତାହେଲେ ସରକାର କିଛି କରିପାରିବେନି।
ଆଜ୍ଞା, ଟ୍ୟାକ୍ସ ଫ୍ରି କରିଦିଆଯିବ ବୋଲି ଘୋଷଣା କରିଛନ୍ତି। ଆଜ୍ଞା ଆଜ୍ଞା, ଓକେ ଓକେ ଓକେ।
ଆପଣ ଜାଗା ନ ଛାଡ଼ିଲେ ସେଠି ଷ୍ଟେ ହେଲେ କାମ କେମିତି ହବ?
ସଜନ ବାବୁ, ବାସ୍ତବରେ ସେୟା ସମସ୍ୟା ହଉଛି କି
ହେଇପାରିବନି। ବହୁତ ବଡ ସମସ୍ୟା ସେଇଟା।
ନା, ସମସ୍ୟା ତ ବହୁତ। ରାଜ୍ୟ ସରକାର ନିଜେ ଗୋଟେ ସମସ୍ୟା। ଓଡ଼ିଶାର ଯେତେ ଇରିଗେସନ ପ୍ରୋଜେକ୍ଟ, ମୁଁ ଜମି ଅଧିଗ୍ରହଣ ସଂକ୍ରାନ୍ତରେ କହିଦେବା ପାଇଁ ଚାହେଁ।
ନା? ଗୋଟେ ଟୁ ଦି ପଏଣ୍ଟ କୁହନ୍ତୁ। ଆଜ୍ଞା,
ଯେତେବେଳେ ଜମି ଅଧିଗ୍ରହଣର କଥା ଆସୁଛି, ସେତେବେଳେ ସେ କଥା କହିଦେବା ପାଇଁ ଚାହେଁ। ଓଡ଼ିଶାର
କେନ୍ଦ୍ର କ୍ଷତିପୂରଣ ଦଉନି କି?
କୌଣସି ଇରିଗେସନ ପ୍ରୋଜେକ୍ଟ
ଦଉନି
ଆଜ୍ଞା,
ଟେକଅପ୍ ହେଇପାରୁନି। ମୁଖ୍ୟମନ୍ତ୍ରୀ ନାଇଁ, ମୁଁ
ରେଳବାଇ କଥା କୁହନ୍ତୁ।
ଆଜ୍ଞା, ଯଦି ସାର୍ ଗୋଟେ ମିନିଟ୍,
କାହିଁକି ସେ ଜମି ଅଧିଗ୍ରହଣ ତାର ମୁଖ୍ୟ କଥା।
ଓକେ
ଯଦି କେନ୍ଦ୍ର ଯଦି ଦଉନାହିଁ, ତାହେଲେ ରାଜ୍ୟ ସରକାର ଚଳୁଛି କେମିତି ଆମେ ଜାଣିପାରୁନୁ।
ଓକେ,
ଲୋକଙ୍କ ପଇସାରେ ନେଇକି ଲୋକଙ୍କୁ ଯଦି କହୁଛନ୍ତି ବଜେଟ ବିଷୟରେ ଯଦି କହୁଛନ୍ତି, ନାଇଁ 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 ନାଇଁ, ଆମେ
ଭାଇ, ଆପଣଙ୍କର ବହୁତ ରଙ୍ଗ କନସେପ୍ଟ ଅଛି। ଆପଣ ଟିକେ କନସେପ୍ଟଟା କ୍ଲିୟର
ନା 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 ନା,
ଜାଣିନୁ।
କରନ୍ତୁ।
ସେଠିକି ଯିବାନି।
କେନ୍ଦ୍ର ସରକାର, ଆପଣ ଟିକେ କନସେପ୍ଟଟା କ୍ଲିୟର କରନ୍ତୁ ଭାଇ।
ଯଦି ବଜେଟକୁ ନେଇକି କହୁଛନ୍ତି, ତାହେଲେ ପ୍ରଦୀପ ମହାରଥୀ ଏଇଠି ଦିଲ୍ଲୀରେ କୃଷି ପାଇଁ ଆୱାର୍ଡେଡ ହେଲେ ବେଷ୍ଟ।
ଆପଣ ଭିକ ମାଗୁନାହାନ୍ତି ରାଜ୍ୟ ସରକାର। ଆପଣ ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣନ୍ତୁ,
ଓକେ,
ଶୁଣନ୍ତୁ,
ପ୍ରଶ୍ନ ପଚାରିଲେ ଉତ୍ତର
ନା ନା, ଓକେ
ବଜେଟ ବିଷୟରେ କୁହନ୍ତୁ
ଶୁଣନ୍ତୁ, ଆପଣ ଉତ୍ତର ଶୁଣନ୍ତୁ,
ଓକେ ଓକେ, ନା, ତାକୁ
ଆଜ୍ଞା।
ଆପଣ ଶୁଣନ୍ତୁ,
ଫିନିଶ
ବଜେଟ ବିଷୟରେ କୁହନ୍ତୁ
ପ୍ରଥମେ
କରିବାକୁ ଦିଅନ୍ତୁ,
ଆଜ୍ଞା।
ଉତ୍ତର ଶୁଣନ୍ତୁ, ଆଗେ
ତାକୁ
ବଜେଟ ବାହାର
ପ୍ରଥମେ ଉତ୍ତର ଶୁଣିବା ଶିଖନ୍ତୁ।
ଫିନିଶ କରିବାକୁ ଦିଅନ୍ତୁ। ଓକେ ଓକେ, ତାକୁ ଫିନିଶ, ଉତ୍ତେଜିତ ହୁଅନ୍ତୁନି।
ଗୋଟେ ଜିନିଷ ହଉଛି ଯେ ଆପଣ ଯୋଉଟା ଭାବୁଛନ୍ତି ଯେ ଆମେ କାହାକୁ ଗୋଟେ ଦାନ ମାଗୁଛୁ, ଦାନ ଦଉନୁ, ଆମେ ହକ୍, ଆମ ଟିକସ ଦଉଛୁ।
ଓକେ, ନା ନା, ଠିକ ଅଛି, ଠିକ ଅଛି।
ଆମେ ଟିକସ ଦେଲେ କେନ୍ଦ୍ରରେ ସରକାର ଚଳୁଛି।
ଆପଣଙ୍କର ପୁଣି ମରୁଡି 62,000
Okay okay okay
ଆମକୁ କେହି ଦୟା
କୋଟି ଟଙ୍କା
okay
ଦଉନାହାନ୍ତି ଆମକୁ, ବାସ୍ ଏଇଟା ଆମର ହକ୍।
ଆପଣ ପୁଣି ଲୋନ ମାଗିଲେ।
ଆମକୁ କେହି ଦୟା ଦଉନାହାନ୍ତି, ଆମକୁ କେହି ଦୟା ଦଉନାହାନ୍ତି
okay. Sajjan ବାବୁ, ସଜନ ବାବୁ,
ହେଲେ ଥିଲାବେଳେ
ଭାଇ।
ଓକେ, ସଜନ ବାବୁ, ସଜନ ବାବୁ,
ନାଇଁ ଭାଇ ଶୁଣ, ବଜେଟ ବାବଦରେ ଓ ବଡ଼ ଭାଇ
ଯୋଉଟା କି ଆପଣ
ସଜନ ବାବୁ,
ମାନେ ଶୁଣିଦିଅ। ବାସ୍ତବରେ ଆମକୁ କେହି ଦୟା କରୁନାହାନ୍ତି। ଓଡ଼ିଶାର ବିକାଶ ସମସ୍ତଙ୍କର ଦାୟିତ୍ୱ। କେନ୍ଦ୍ର ସରକାରଙ୍କର ଯେମିତି ଦାୟିତ୍ୱ, ଓଡ଼ିଶା ସରକାରଙ୍କ ସେମିତି ଦାୟିତ୍ୱ।
ନା, ଜମି ଗ୍ରହଣ ଯଦି ନ ହେଇପାରୁଛି ରେଳ ବିଭାଗ ଦାୟୀ କି କେବଳ?
ନାଇଁ, କିନ୍ତୁ ମୋର କହିବା କଥା ହେଉଛି, ରାଜ୍ୟ ସରକାର ଯେହେତୁ ଦୋ ମୁହାଁ କଥା କହୁଛନ୍ତି,
ଆଜ୍ଞା, କୋଉଠି ଦୋମୁହାଁ କଥା
କୋଉଠି କହିଲେ ଦୋମୁହାଁ କଥା?
ଶୁଣନ୍ତୁ, କେହି ଶୁଣିବାକୁ ଚାହୁଁ, ଆପଣ ଶୁଣିବାକୁ ଚାହୁଁନାହାନ୍ତି, ସେ ଶୁଣିବାକୁ ନାହାନ୍ତି।
ନାଇଁ, କୁହନ୍ତୁ ଆପଣ। ନା, ହଁ,
କଥା ହେଉଛି, ଗୋଟେ ପଟରେ ଅଧିକ ଅର୍ଥ ମାଗୁଛନ୍ତି, ଅନ୍ୟ ପଟରେ ତା ପାଇଁ ଯେଉଁ ଜିନିଷ ଯୋଗେଇ ଦେବା କଥା ସେ ଯୋଗେଇ ପାରୁନାହାନ୍ତି।
ହୁଁ ହୁଁ,
କଥା ହେଉଛି, ଏମାନେ ମୋଟେ କହିଲେ, ଗତ ବଜେଟ୍ ସମୟରେ ବି କହିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଆଶା ପ୍ରକାଶ କଲେ ଯେ ଆମେ ଜମି ଯୋଗେଇ ଦେବୁ, ଆମେ ପାର୍ଟନରସିପ୍ କରିବୁ, ଆମେ ପଇସା ବି ଦେବୁ, ଆମେ ମାଗଣାରେ ଜମି ଯୋଗେଇ ଦେବୁ, ଆମେ ପଇସା ବି ଦେବୁ, କିନ୍ତୁ ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଯୋଗେଇ ପାରୁନାହାନ୍ତି, କାମ ଆଗେଇ ପାରୁନି।
ମାଗଣାରେ ଜମି ଯୋଗେଇ ଦେବୁ, ମାଗଣାରେ ଜମି ଯୋଗେଇ ଦେବୁ।
ଇଏ ଯେଉଁ ସ୍ଥାଣୁତା, ଇଏ ସ୍ଥାଣୁତାକୁ ରାଜ୍ୟ ସରକାର ପ୍ରଥମେ ଭାଙ୍ଗିବା ଦରକାର।
ଓକେ,
ଦ୍ୱିତୀୟ କଥା, ଦୋଷ ଦେବାରୁ ମୁକ୍ତ ହେବା କଥା।
ହୁଁ ହୁଁ,
ଟୋଟାଲ ଯେଉଁ ବଜେଟ୍ 98,000 କୋଟି ଟଙ୍କାର ଗତ ବର୍ଷ ମାନେ ଓଡ଼ିଶା ସରକାରଙ୍କର ହେଲା, ଆପଣ ସମସ୍ତେ ଜାଣିବା ଦରକାର ଯେ ମାତ୍ର 32,000 କୋଟି ଟଙ୍କା ହେଉଛି ରାଜ୍ୟର ନିଜସ୍ୱ ଆୟ। ନିଜସ୍ୱ ଆୟ। ଓଡ଼ିଶାର ନିଜସ୍ୱ ଖର୍ଚ୍ଚ ହେଉଛି 37,000 କୋଟି ଟଙ୍କା। ବାକି ଯେଉଁ ଧନ ତିନୋଟି ସୂତ୍ରରୁ ଆସୁଛି। ଗୋଟିଏ ସୂତ୍ର ହେଉଛି ଓଡ଼ିଶାର କେନ୍ଦ୍ର ରାଜସ୍ୱରେ ଓଡ଼ିଶାର ଅଂଶ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଟିକସ ଆଦାୟ କରେ ସେଥିରେ ଓଡ଼ିଶାକୁ ଅଂଶ ମିଳେ, ଏକ।
ଆଜ୍ଞା, ନାଇଁ ନାଇଁ, ଆଜ୍ଞା,
ଦ୍ୱିତୀୟ କଥା ହେଉଛି ଓଡ଼ିଶାକୁ ଅନୁଦାନ, ଏ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁଟାକୁ କୁହାଯାଏ, ଇଏ ହେଉଛି ଦ୍ୱିତୀୟ।
ହୁଁ ହୁଁ,
ତୃତୀୟ ହେଉଛି ଋଣ।
ଋଣ, ଆଜ୍ଞା,
ଆପଣ ଏଇଥିରୁ ଅନୁମାନ କରିପାରିବେ ଯେ 96,000 କୋଟି ଟଙ୍କାରୁ ମାତ୍ର 32,000 କୋଟି ଟଙ୍କା ହେଉଛି ଓଡ଼ିଶାର ଆୟ ଏବଂ ବାକି ସବୁତକ ଅନୁଦାନ, ଅଂଶ ଏବଂ ଋଣ।
ଓକେ ଓକେ
ଏଇଟା ହେଉଛି ଓଡ଼ିଶାର ଆର୍ଥିକ ସ୍ଥିତି।
ଆଚ୍ଛା ସଜ୍ଜନ ଭାଇ, ସଜ୍ଜନ ଭାଇ, ଯୋଉ ବିହାରକୁ ଦଉଛନ୍ତି, ବିହାର କଣ ସେଣ୍ଟ ପରସେଣ୍ଟ ଆପଣଙ୍କୁ ପଇସା ଦଉଛି?
ଓକେ, ଠିକ ଅଛି, ଠିକ ଅଛି। ନାଇଁ, ମୁଁ ଆସିବି। ଓକେ ମ୍ୟାଡାମ, ସଂକ୍ଷେପରେ ଗୋଟେ ମିନିଟରେ, ଗୋଟେ ମିନିଟରେ।
ନାଇଁ ନାଇଁ, ଇଏ ଯୋଉ କଥା ସଜନ ଭାଇ କହିଲେ, ଇଏ ସବୁ ରାଜ୍ୟ ପାଇଁ ସମାନ।
ସମାନ,
ଇଏ
ସମାନ, ଆମ ପାଇଁ ଏକା
ନିଶ୍ଚିତ
ସବୁ ରାଜ୍ୟ ସେଇଭଳି ଭାବରେ କରନ୍ତି।
ନୁହେଁ।
ଇନକମ ସୋର୍ସ ହଉଛି ତିନିଟା, ଏଇ ୱେରୁ ହିଁ ଆସେ। ନିଜର କିଛି ଜେନେରେଟ କରନ୍ତି, ଅଂଶଧନ ମିଳେ, କିଛି ସେମାନେ ଗ୍ରାଣ୍ଟ ଇନ୍ ଏଡ୍ ପାଆନ୍ତି, କିଛି ତାଙ୍କୁ ଋଣ କରନ୍ତି।
ଋଣ କରନ୍ତି
ଏଟା କରିବ କେନ୍ଦ୍ର ସରକାର ମଧ୍ୟ ଋଣ କରନ୍ତି, ରାଜ୍ୟ ସରକାର
ସରକାର ମଧ୍ୟ
ଠିକ ଅଛି, ଠିକ ଅଛି।
ମଧ୍ୟ ଋଣ କରନ୍ତି।
ଋଣ କରନ୍ତି।
କେନ୍ଦ୍ର ସରକାର ମଧ୍ୟ ରାଜ୍ୟରୁ ନିଅନ୍ତି ପଇସା।
ନା, କିନ୍ତୁ ସେଟା ଭ୍ୟାରି କରେ, ଷ୍ଟେଟ୍ ଟୁ ଷ୍ଟେଟ୍ ଭ୍ୟାରି କରେ, ଷ୍ଟେଟ୍ ଟୁ ଷ୍ଟେଟ୍ ଭ୍ୟାରି କରେ।
ତେଣୁ ତାଙ୍କ ନାଇଁ ନାଇଁ ନାଇଁ, କେହି କାହାକୁ ଦୟା କରୁନାହାନ୍ତି, କେହି କାହାକୁ ଦୟା କରୁନାହାନ୍ତି।
ନାଇଁ ନାଇଁ, କିନ୍ତୁ ରାଜ୍ୟ ଟୁ ରାଜ୍ୟ ଭ୍ୟାରି କରେ, କୋଉ ରାଜ୍ୟ ନିଜର କେତେ ସମ୍ବଳ ଅଧିକ ଯୋଗାଡ଼ କରିପାରୁଛନ୍ତି ସେଟା ମଧ୍ୟ ଡିପେଣ୍ଡ କରେ। ମୁଁ ବ୍ରେକ୍କୁ ଯିବା ପୂର୍ବରୁ ଆପଣମାନଙ୍କର ମତାମତ ଜାଣିବାକୁ ଚାହିଁବି। ହାତ ଟେକିବେ ଯେଉଁମାନେ ରେଳ ବଜେଟଟା ଭଲ ହେଇଛି ବୋଲି ଯେଉଁମାନେ ପସନ୍ଦ କରୁଛନ୍ତି, ଭଲ ହେଇଛି ବୋଲି ଓଡ଼ିଶା ପାଇଁ ଏବଂ ସାମଗ୍ରିକ ଭାବରେ କହୁଛନ୍ତି। ଓକେ, ବାକି ଅନ୍ୟ ସମସ୍ତେ କହୁଛନ୍ତି ଯେ ରେଳ ବଜେଟଟା ଖରାପ ହେଇଛି। ଠିକ ଅଛି, ଓକେ।
ନା ନା, ଖାଲି ବୁଲେଟ ଟ୍ରେନ୍ ନୁହଁ, ଓଡ଼ିଶାର ଯୋଉ କୁହାଯାଇଥିଲା ୱାଗନ ଫ୍ୟାକ୍ଟ୍ରି, ତା ବିଷୟରେ କଣ ହେଲା?
ନାଇଁ ନାଇଁ ନାଇଁ, ସେଟା ଶୁଣନ୍ତୁ
ନୂଆ ପ୍ରୋଜେକ୍ଟ ହିସାବରେ ଯୋଉ ୱାଗନ ଫ୍ୟାକ୍ଟ୍ରି କଥା କହୁଥିଲେ, ଓଡ଼ିଶାବାସୀ ଅପେକ୍ଷା କରିକି ରହିଛନ୍ତି, କୁଆଡେ ଗଲା ସେ କଥା?
ଆଜ୍ଞା। ଓକେ, ନାଇଁ, ସେ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ସରକାରକୁ ରିପ୍ରେଜେଣ୍ଟ କରୁନାହାନ୍ତି। ବୁଲେଟ ଟ୍ରେନ୍ କଥା ଅର୍ଥମନ୍ତ୍ରୀ କାହିଁ ଘୋଷଣା କଲେନି ସଜନ ବାବୁଙ୍କୁ ପଚାରିବାଟା ମୁଁ ଭାବୁଛି ଠିକ ହବନି। ଠିକ ଅଛି, ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବଜେଟର ଆଲୋଚନା କରିବା।
ବ୍ରେକ୍ ପରେ ବିଗ୍ ଡିବେଟ୍କୁ ପୁଣି ଥରେ ସ୍ୱାଗତ। କେତେ ଆଶା, କେତେ ନିରାଶ। ମୁଁ ଦର୍ଶକଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ସମସ୍ତଙ୍କୁ ପ୍ରଶ୍ନ ରହିବ, ସମସ୍ତେ ପ୍ୟାନେଲିଷ୍ଟକୁ ନିଜର ଯଦି କିଛି ପ୍ରଶ୍ନ ଅଛି, ସିଧାସଳଖ ପ୍ରଶ୍ନ, ସଂକ୍ଷେପରେ ଟୁ the point କରିବେ, ପ୍ରଶ୍ନ କରିବେ ଏବଂ ପ୍ୟାନେଲିଷ୍ଟକୁ ମୁଁ ଅନୁରୋଧ କରିବି ସେମାନେ 30 ସେକେଣ୍ଡ ଭିତରେ ତାର ଉତ୍ତର ମଧ୍ୟ ରଖିବେ। ମୁଁ ଆରମ୍ଭ କରିବି ଆପଣଙ୍କ ଠାରୁ ପ୍ରଥମେ। କିଛି ଅଛି ପ୍ରଶ୍ନ ଆପଣଙ୍କର? ଓକେ, କିଛି ଅଛି? ଅଛି କିଛି ଆପଣ କରିବାକୁ ଚାହିଁବେ? ଆପଣଙ୍କର କିଛି ଅଛି? ଓକେ, ଆପଣଙ୍କର କିଛି ଅଛି?
ସାର୍, ଯୋଉ ୟୁଥ୍ ମାନଙ୍କ ପାଇଁ କିଛି ଡିକ୍ଲାରେସନ୍, ଆମର ବହୁତ ଏକ୍ସପେକ୍ଟେସନ୍ ଥିଲା ଯେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କିଛି ଏଜୁକେସନାଲ ଲୋନ୍ ତାର ମାନେ ସେ ବିଷୟରେ କିଛି ମାନେ ଡିକ୍ଲେୟାର ହେଇନି, ସେ ବିଷୟରେ ଜାଣିବାକୁ ଚାହୁଁଛି।
ଓକେ, ସଜନ ବାବୁ, କିଛି ୟୁଥ୍ ମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ହେଲାନି?
ଶୁଭୁନି, କ'ଣ କହିଲେ?
ୟୁଥ୍ ମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ହେଲାନି, ଘୋଷଣା ହେଲାନି ବଜେଟରେ?
ନା, କଥା ହେଉଛି ଯେତିକି ଏମ୍ପ୍ଲୟମେଣ୍ଟର କଥା ହେଇଛି ସେ କାହା ପାଇଁ ହେଇଛି?
No sir, actually.
ଯେଉଁ MNREGA କଥା ହେଇଛି କାହା ପାଇଁ ହେଇଛି?
ୟୁଥ୍ ମାନଙ୍କ
ଯେଉଁ ବାସ୍ତବରେ ମୁଦ୍ରା ଯୋଜନାର କଥା ହେଇଛି କାହା ପାଇଁ ହେଇଛି? ସ୍କିଲ୍ ଇଣ୍ଡିଆ କାହା ପାଇଁ ହେଇଛି? ଡିଜିଟାଲ ଇଣ୍ଡିଆ କାହା ପାଇଁ ହେଇଛି? କୋଉ କୋଉ ବୃଦ୍ଧ ଲୋକଙ୍କ ପାଇଁ ହେଇଛି କୁହ? ଏ ସବୁ ହେଉଛି ଯୁବକଙ୍କ ପାଇଁ।
ଠିକ ଅଛି, ଠିକ ଅଛି।
ଯୁବକ ତା ଗୋଡ଼ରେ ଛିଡ଼ା ହଉ ଏବଂ ଦେଶକୁ ଆହୁରି ପ୍ରଗତିକୁ ନେଇଯାଉ, ଏ ସବୁଥି ପାଇଁ ବ୍ୟବସ୍ଥା ଏବଂ ସବୁଥିରେ ବଜେଟ୍ ବଢ଼ିଛି।
ହୁଁ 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 ଓକେ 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 ଓକେ, କିଛି ଆପଣଙ୍କର କ୍ୱେଶ୍ଚିନ୍ ଅଛି?
ଆଜ୍ଞା,
କାହାକୁ ପଚାରିବେ?
ମୁଁ ସାଜନ ଭାଇ, ମୋର ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା,
ସାଜନ ଭାଇ, ରେଳ ବଜେଟ୍ ପ୍ରତିବର୍ଷ ବଢ଼େଇ ଦେଲେ କିଛି ହେବନି। ଆପଣ ଯୋଉ କହୁଛନ୍ତି ଓଡ଼ିଶା ସରକାର କିଛି କରିପାରୁନାହାନ୍ତି, କେନ୍ଦ୍ର ସରକାର କେତେ ଥର ଓଡ଼ିଶା ସରକାରଙ୍କୁ ସେ ରେଳ କାମ କାର୍ଯ୍ୟ ହେବା ପାଇଁ କେତେ ଥର ଓଡ଼ିଶା ସରକାରଙ୍କ ପଛରେ ଲାଗିଛନ୍ତି ଏବଂ ତା ପଛରେ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବିଷୟରେ ତନାଘନା ରିପୋର୍ଟ ନେଇଛନ୍ତି?
ସଜନ ବାବୁ, ସଜନ ବାବୁ, ସଜନ ବାବୁ, ଓକେ
ଇଏ ଗୋଟେ ପ୍ରଶ୍ନ। ଆଜି ହଜାର ହଜାର ବର୍ଷ ତଳର, ଶହ ଶହ ବର୍ଷର ରେଲ ଟ୍ରାକ୍ ଚେଞ୍ଜ ହେଇନି, ଯୋଉଠି ବାରମ୍ବାର ଜେନେରାଲ ଟ୍ରେନ୍ ହେଲେ ଆକ୍ସିଡେଣ୍ଟ ହଉଛି।
ଓକେ
ଆପଣ ସ୍ୱପ୍ନ ଦେଖୁଛନ୍ତି ବୁଲେଟ ଟ୍ରେନ୍ ଚଲେଇବୁ।
ଓକେ, ଠିକ ଅଛି।
ଆପଣ ସେଇ ସୁରକ୍ଷା କରିବା ପାଇଁ ଗୋଟେ ସେକେଣ୍ଡ, ଏଇ ଆଗେ ରେଲ ଟ୍ରାକ୍ କରିବେ।
ସଜନ ବାବୁ, ସଜନ ବାବୁ, ସଜନ ବାବୁ, ସଂକ୍ଷେପରେ।
ଯେତେ ରେଲ ବ୍ରିଜ ଅଛି, 140 ବର୍ଷ ପରର 6000 ବ୍ରିଜ ଇଣ୍ଡିଆରେ ଅଛି, 140 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେ ବ୍ରିଜ ଟ୍ରାକ୍ ସବୁ ଗଲାଣି, ତାକୁ ଠିକ କରୁନାହାନ୍ତି।
ଓକେ ଓକେ ଓକେ, ଠିକ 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 ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା।
ସାଧାରଣ ଟ୍ରେନ୍ ଗଲେ ଆକ୍ସିଡେଣ୍ଟ ହଉଛି ବାରମ୍ବାର। ଆପଣ ଏବେ ଆଉ
ସଜନ ବାବୁ।
ଭାରତୀୟ ଜନତା ପାର୍ଟି ମାତ୍ର 2-2.5 ବର୍ଷ ହେଲା ସରକାରକୁ ଆସିଛି।
ହୁଁ ହୁଁ
ଆପଣ 70 ବର୍ଷର ପାପ ଭାରତୀୟ ଜନତା ପାର୍ଟି ମୁଣ୍ଡରେ ଯେଉଁ ଦେବାକୁ ଚେଷ୍ଟା କରୁଛନ୍ତି, ମୁଁ କହୁଛି ଦୟାକରି ଆଭିମୁଖ୍ୟ ବଦଳାନ୍ତୁ।
ଓକେ
କଥା ହେଉଛି 2-2.5 ବର୍ଷ ଭିତରେ ସେ ତାର ପାରୁ ପର୍ଯ୍ୟନ୍ତ ସମସ୍ତ ଉଦ୍ୟମ କରିଛନ୍ତି।
ଏନଡିଏ ସରକାର ଥିଲାନି କି?
ପ୍ରଥମ କଥା ହଉଛି
ଏନଡିଏ ସରକାର ଥିଲାନି କି?
ଓକେ,
ବାଜପେୟୀ ବୋଧେ ବିଜେପି ସରକାରରେ ନଥିଲେ ବୋଲି ସେ ରିଜେକ୍ଟ କଲେ, ତେଣୁ ବାଜପେୟୀ ତାଙ୍କର ନୁହନ୍ତି, ତାଙ୍କର ନା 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 ନା, ମାନେ ଓହୋ, ତାଙ୍କର
ବାଜପେୟୀ ବୋଧେ ବିଜେପିରେ ନଥିଲେ ବୋଲି ମତେ ବି ସେୟା ଫିଲ୍ କଲେଣି। ଆରେ କେମିତି ହେଲା? ଆରେ କେମିତି ହେଲା? ସେ କେମିତି କହୁଛନ୍ତି 2.5 ବର୍ଷ? ସେ
ନା ନା
ବାଜପେୟୀ ତାଙ୍କର
ଏନଡିଏରେ ନଥିଲେ କି?
ନା ମ୍ୟାଡାମ,
ନୁହନ୍ତି,
ବାଜପେୟୀ
ସୁଲତା ମ୍ୟାଡାମ,
ତାଙ୍କର ବାଜପେୟୀ ନୁହନ୍ତି କି ଏନଡିଏ
ତାଙ୍କ ସରକାର ନଥିଲେ କି?
ସୁଲତା ମ୍ୟାଡାମ,
ଆରେ
ସରକାର ନୁହନ୍ତି। ଲଜ୍ଜାକର କଥା, ଏଟା ଲଜ୍ଜାକର କଥା।
ନାଇଁ ନାଇଁ, ସୁଲତା ମ୍ୟାଡାମ,
ଆପଣ ଇଏ କି କଥା?
ଏନଡିଏ ସରକାର ତାଙ୍କର ନୁହନ୍ତି, ଲଜ୍ଜାକର କଥା,
ବାଜପେୟୀ ସରକାରରେ ବିଜେଡି ବି ଅଂଶୀଦାର ଥିଲା,
ଆପଣ ମାନେ ଶୁଣନ୍ତୁ, ଆପଣ ମାନେ ଆପଣ
ଏଟା ଲଜ୍ଜାକର କଥା ପରା,
ବାଜପେୟୀ ସରକାରରେ ବିଜେଡି ବି ଅଂଶୀଦାର ଥିଲା।
ନା ନାଇଁ, ଆପଣ ମାନେ ଅଡିଏନ୍ସ ଶୁଣନ୍ତୁ,
ଓକେ
ଲଜ୍ଜାକର କଥା।
ଆପଣ ମାନେ ଅଡିଏନ୍ସରେ ବସି ତାଳି ମାରିଲେ, ଆପଣ ମାନେ ଅଡିଏନ୍ସରେ ବସିକି
ଓକେ
କହିଯାଏ
ତାଳି ମାରିଲେ ଆଉ ସମର୍ଥନ କଲେ ଯେ ବିଜେପି 2.5 ବର୍ଷ ହେଲା ରାଜନୀତି କଲା,
ଓକେ ଓକେ, ଠିକ ଅଛି, ଠିକ
ହଁ,
ଆଉ ବାଜପେୟୀ ଯିଏ ଥିଲେ ସେ ଆଉ କୋଉ ଦଳର ଥିଲେ।
ଅଛି। Okay okay okay, next question.
Congress କଣ ଘରୁ ଆସି କରୁଥିଲା? ତାକୁ ଭୋଟ ଦେଇକି ତ ଲୋକ କରୁଥିଲେ।
Okay
ବାରମ୍ବାର ଆବସଲ୍ୟୁଟ ମେଜରିଟିରେ ଆସି, ଆବସଲ୍ୟୁଟ ମେଜରିଟିରେ ଆସି।
okay,
ଶୁଣନ୍ତୁ,
ହଁ, ଆବସଲ୍ୟୁଟ କହିଲେ ଆବସଲ୍ୟୁଟ ମେଜରିଟିରେ ଗୋଟେ ଦଳ, ନା ନା, ଗୋଟେ ଦଳ ଯେତେବେଳେ ଆସୁଛି ଆବସଲ୍ୟୁଟ ମେଜରିଟିରେ ଆସୁଛି, ହେଲା।
ଠିକ ଅଛି, ଠିକ ଅଛି madam, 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 next question. Okay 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 okay, next next. Okay, ଯିବା, କୁହନ୍ତୁ କୁହନ୍ତୁ, ଆପଣ ପ୍ରଶ୍ନ କରନ୍ତୁ, କାହାକୁ କରିବେ, କାହାକୁ କରିବେ?
ହଁ, ଶୁଣନ୍ତୁ, ମୋର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଆମର ମୁଁ ସାର୍ଙ୍କୁ କରୁଛି ଆମର,
ତାହେଲେ ଏତେ ବଡ ବଡ କଥା କାହିଁ କହୁଥିଲେ?
ସଜନ ବାବୁଙ୍କୁ।
ହଁ,
ଓକେ ଓକେ
ଆମେ 90 ଦିନରେ ସବୁ ଚେଞ୍ଜ କରିଦେବୁ, ଦରଦାମ
ଯେ ଆମର ସରକାର ଏ ଯୋଉ
ଓକେ, ମ୍ୟାଡାମ, ମ୍ୟାଡାମ,
କମେଇଦେବୁ।
ଆମର ସରକାର ଯେ, ମ୍ୟାଡ଼ାମ ଶୁଣନ୍ତୁ,
ଆମେ କହିନୁ ଏ କଥା କେବେ, ଏ
କୁହନ୍ତୁ କୁହନ୍ତୁ କୁହନ୍ତୁ,
ଆମର ଯୋଉ
କଥା ଆମେ କହିନୁ।
ଛାଡ଼।
ସରକାର ଯୋଉ ହିଷ୍ଟୋରିକାଲ ପ୍ରୋଜେକ୍ଟ ଏବେ ଡିକ୍ଲେୟାର କରାଗଲା ଯେ ଡିମନିଟାଇଜେସନ ଯେମିତି ଆମେ ଆଡଭର୍ସଲି ଇଣ୍ଡିଆନ ଇକୋନୋମିକ୍ସ ବର୍ତ୍ତମାନ ହ୍ୟାମ୍ପର କରିଛି, ଦେନ୍ ସରକାର ବି କହିଛନ୍ତି 2017 ଆଉ 18ରେ ଇକୋନୋମିକାଲ ଆଉ development rate of India 16.75 to 7.5 କି ଯିବ।
ହୁଁ ହୁଁ ଓକେ,
ସେଇଟା କୋଉ ୱେରେ ଯିବ, ତା ପାଇଁ କ'ଣ କ'ଣ ବିଭିନ୍ନ ପ୍ରୋଜେକ୍ଟ ରହିଛି ବା ସେଡ୍ୟୁଲ ରହିଛି?
ନାଇଁ, ସେ କଥା କହିଥିଲେ, ମୁଁ ଭାବୁଛି ଡକ୍ଟର ରମଣ ଅଗ୍ରୱାଲ ତାର କହିପାରିବେ ସେ ବିଷୟରେ। କହୁଥିଲେ ରୋଡ ମ୍ୟାପ୍ କଥା, କଣ ରୋଡ ମ୍ୟାପ୍ ଆଗକୁ ଅଛି? ଡିମନିଟାଇଜେସନ ଯୋଉ କ୍ଷତି ହେଇଛି, ଯୋଉ ଆର୍ଥିକ ତଳକୁ ଆସିଛି, କେମିତି ଉପରକୁ ଯାଇପାରିବ? ଏଇ ବଜେଟରେ କଣ ରୋଡ ମ୍ୟାପ୍ ସେଥି ନେଇ ଅଛି?
ହଁ, ନାଇଁ, ଯୋଉ ଆକ୍ଚୁଆଲି ଗ୍ରୋଥର ଯୋଉ like quarter to half percent ଯୋଉ ଇମ୍ପାକ୍ଟ ପଡ଼ିବ ଆଣ୍ଡ ଯୋଉ ରୋଡ ମ୍ୟାପ୍ କରାଯାଇଛି, ସେଇ ଇମ୍ପାକ୍ଟଟା ଏଇ ଫିସ୍କାଲରେ ଲିମିଟ୍ ହେବ। ଆଉ ତ ସେଇଟାର କ'ଣ କାରଣ ରହିଛି, କ'ଣ କେମିତି ସେଟାକୁ ସେ ଇଏ କରିବେ? ତ ସେଇଥିପାଇଁ ଆପଣ ଯଦି ଦେଖିବେ, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼େଇବା ପାଇଁ ସରକାର ଯେଉଁ ବ୍ୟୟବରାଦ କରିଛନ୍ତି, ରାଇଟ୍, ଏକ୍ସପେଣ୍ଡିଚର ଗୁଡ଼ା ବଢ଼ୁଛି ଆଉ ଡିମାଣ୍ଡ ଷ୍ଟିମୁଲସ୍, କେମିତି ଲୋକ ଡିମାଣ୍ଡ ଅଧିକରୁ ଅଧିକ କରିପାରିବେ, ସେଥିପାଇଁ ତାଙ୍କ ହାତରେ ପରଚେଜିଂ ପାୱାର ଆସିବା ଦରକାର, ରାଇଟ୍? ତେଣୁ ପରଚେଜିଂ ପାୱାର ଆସିବା ପାଇଁ ଯଦି ଆମେ ଟ୍ୟାକ୍ସ ଇଏକୁ ନେବା ମଧ୍ୟବିତ୍ତ ଶ୍ରେଣୀଙ୍କର, ଯେ ସେମାନଙ୍କ ପାଖରେ ଗୋଟେ ପ୍ରକାର ଟ୍ୟାକ୍ସର ବେନିଫିଟ୍ ପଡ଼ିଛି, ଯଦିଓ ସେଟା 12,500 ଟଙ୍କା ଭିତରେ ବର୍ଷକୁ। ତ ସେଥିରୁ ଯଦି ଆମେ ଟୋଟାଲ ସମସ୍ତଙ୍କର ନେବା, ସିଏ ଗୋଟେ ବେନିଫିଟ୍ ରହୁଛି।
ଠିକ।
ଦ୍ୱିତୀୟ କଥା, ହଁ, ତ ଦ୍ୱିତୀୟ କଥା ହେଉଛି ଯେଉଁ ରୁରାଲ ସେକ୍ଟରରେ ଅଧିକରୁ ଅଧିକ ଏକ୍ସପେଣ୍ଡିଚର ପାଇଁ, ରାଇଟ୍, ଯେମିତି ଧାର୍ଯ୍ୟ କରାହେଇଛି କୃଷକମାନଙ୍କର ଇନକମ୍କୁ 5 ବର୍ଷରେ ଡବଲ କରାଯିବ, ଗୋଟେ ଟାର୍ଗେଟ ନିଆହେଇଛି। ତ ସେଥିପାଇଁ ଆପଣ ଦେଖିବେ 37% ଯେଉଁ ୟାନି SC ST ଦଳିତ ମାନଙ୍କର ଯେଉଁ ଆଲୋକେସନ ଅଛି ଫର ମୁଦ୍ରା, ରାଇଟ୍, ସେଟା 37% ବଢ଼ାଯାଇଛି। ତେଣୁ ଏଇସବୁ, ହଁ।
ଦେଖନ୍ତୁ, ଲାଷ୍ଟ ଇକୋନୋମିକାଲ ସର୍ଭେରେ।
ଓକେ, ନାଇଁ, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସିବି। ନାଇଁ, ସମୟ କମ ଅଛି। ଆପଣଙ୍କର କିଛି କୋଶ୍ଚିନ୍ ଅଛି?
ପଚାରିବି। ମ୍ୟାଡ଼ାମ କହିଲେ ବୁଲେଟ ଟ୍ରେନ୍ କଥା ଚିନ୍ତା କରିବା ଠିକ ନୁହେଁ। ତାମାନେ ଆମେ ଯୋଉ ଆମ ଛୁଆମାନଙ୍କୁ କହୁଛେ କିଏ IAS ହବ, କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, ସେଟା କ'ଣ ଭୁଲ? ତାମାନେ ବୁଲେଟ ସ୍ୱପ୍ନ ଦେଖୁଛେ, ତାମାନେ ସେଟା କାଲି ତ ହେଇଯାଉନି। ଆମେ ଦେଖିବା, କରିବା, ତାହେଲେ ତ ସେ ଜିନିଷଟା ହବ, ନହେଲେ କେମିତି ହବ?
ଓକେ ଓକେ ଓକେ, ସ୍ୱପ୍ନ ଦେଖିବାରେ କ'ଣ ଅସୁବିଧା ମ୍ୟାଡାମ? ମୁଁ ଆସିବି। ଓକେ ଓକେ, ଜବାବ ଦେଇ ଦିଅନ୍ତୁ।
ଆଜ୍ଞା, ସ୍ୱପ୍ନ ଦେଖିବାକୁ କେହି ମନା କରୁନାହାନ୍ତି, କିନ୍ତୁ ନିଜର ସ୍ଥିତିକି ଦେଖିକି ସ୍ୱପ୍ନ ଦେଖିବା। ମୁଁ ନିଜେ ଖାଇବାକୁ ପାଉନଥିବି, ମୁଁ ଯଦି ସ୍ୱପ୍ନ ଦେଖିବି ମୁଁ ଆଜି ଫ୍ଲାଇଟରେ ଦିଲ୍ଲୀ ଯିବି, ନାଇଁ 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 ନାଇଁ, ମୁଁ ସେ କଥା କହୁନି। ଶୁଣନ୍ତୁ, ସ୍ୱପ୍ନ ଦେଖିବା ପାଇଁ ପୁଣି ଭିତ୍ତିଭୂମି ଥିବା ଦରକାର।
ଓକେ ଓକେ
ଆମ କହିବା କଥା, ଲୋକ ଯେତେବେଳେ ଆକ୍ସିଡେଣ୍ଟ ଆମେ ଠିକ କରିପାରୁନାହାନ୍ତି, ନିଜକୁ ମଡର୍ଣ୍ଣାଇଜ କରିକି ଆମ ଯୋଉ ପୁରୁଣା ଯୋଉ ରହିଛି ରେଳପଥ ତାକୁ ଯେତେବେଳେ ଉନ୍ନତିକରଣ କରିପାରୁନାହାନ୍ତି, ଆମେ ସେତେବେଳେ ଆମ ପାଖରେ ପଇସା ନାହିଁ।
ଆଜ୍ଞା, ନାଇଁ ନାଇଁ, ସେଇ କଥା ନାଇଁ ନାଇଁ, ସେଇ କଥା ଆଡୁ ପ୍ରଶ୍ନ ଉଠିବ ମ୍ୟାଡାମ ଯେ କଂଗ୍ରେସ ଥିଲା 60 ବର୍ଷ କାଳ କଣ କରିଥିଲା?
ନା ନା, ଗୋଟେ ଦିନ କଥା କହୁନି, ଗୋଟେ ଦିନ କଥା କହୁନି। ୱାଇ ଆଜି ଯାହା ଦେଖୁଛ କଂଗ୍ରେସ କରିଥିଲା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜି ଯାହା ଦେଖୁଛନ୍ତି ହୀରାକୁଦ, ଓଡ଼ିଶା କଥା କଣ୍ଟେକ୍ସରେ ଯଦି କହିବା, ସେ କେବିକେ ଯୋଜନା କୁହନ୍ତୁ, ମୁଁ କେବିକେ ଯୋଜନାକୁ ଆସିବି।
ଆଜ୍ଞା, ଓକେ ଓକେ
କେବିକେ ଯୋଜନା କୁହନ୍ତୁ, ହୀରାକୁଦ ଡ୍ୟାମ କୁହନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୁହନ୍ତୁ, ପାରାଦୀପ ପୋର୍ଟ କଥା କୁହନ୍ତୁ, କଂଗ୍ରେସ ସମୟରେ ହିଁ ହେଇଥିଲା।
ଓକେ, ମୁଁ ଆସିବି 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 ଆଜ୍ଞା, ନାଇଁ ନାଇଁ, ମୁଁ ଆସିବି, ଖାଲି ରେଳ ନୁହେଁ, ସବୁ କଥା ଆସିବା।
ଆଉ ଫେରେ ହସୁଛନ୍ତି କାହିଁକି?
ଓକେ ଓକେ
ଆମର ବର୍ତ୍ତମାନ
ଆପଣ କୁହନ୍ତୁ କିଏ କରିଥିଲା, ତାକୁ କିଏ କରିଥିଲା
okay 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 okay,
କେନ୍ଦ୍ର ସରକାର ଯୋଉ ବଜେଟ କରିଛନ୍ତି,
କହୁନାହାନ୍ତି, କୋଉ ଗଭର୍ଣ୍ଣମେଣ୍ଟ କରିଥିଲା କୁହନ୍ତୁ, କୋଉ ଗଭର୍ଣ୍ଣମେଣ୍ଟ
କାହାକୁ କ୍ୱେଶ୍ଚିନ୍, କାହାକୁ କ୍ୱେଶ୍ଚିନ୍?
ମୁଁ ସମସ୍ତଙ୍କୁ ମୁଁ କହୁଛି, କେନ୍ଦ୍ର ସରକାର ଯୋଉ ବଜେଟ କରିଛନ୍ତି 3 ଲକ୍ଷ କୋଟି ଟଙ୍କା ଆସିବ ପଞ୍ଚାୟତକୁ।
କରିଥିଲା କୁହନ୍ତୁ।
ଆମ ଓଡ଼ିଶା ରାଜ୍ୟ ଅଧିକ ଟଙ୍କା ପାଇବା ପାଇଁ ଆମର MP ମାନେ ଚେଷ୍ଟା କରିବେ ନା ନାହିଁ? ଦ୍ୱିତୀୟ କଥା ହେଉଛି, ପ୍ରତି ଗାଁରେ 100 ଜଣ ଚାକିରି ପାଇବା ପାଇଁ ଠିକ କରାଯାଇଛି ବଜେଟରେ, ପାଇବେ ନା ନାହିଁ? ବିଶେଷତଃ ଆମର ଓଡ଼ିଶା ପ୍ରତି ଆମର ବିଜେପି ଏବଂ ଆମର ବିଜେଡି MP ମାନେ ଯାଇ ଅଧିକ ଟଙ୍କା ଆଣିବା ପାଇଁ ଚେଷ୍ଟା କରିବେ ନା ନାହିଁ?
ଓକେ ମ୍ୟାଡାମ ସୁଲତା ଦେବ କୁହନ୍ତୁ, ବିଜେଡି ଏମପି 20 ଜଣ ଅଛନ୍ତି, ସର୍ବାଧିକ ବିଜେଡି ଏମପି।
ଶୁଣନ୍ତୁ, ନାଇଁ, ସର୍ବାଧିକ ବିଜେଡି ଏମପି ଅଛନ୍ତି, ଚେଷ୍ଟା କରିବେ ନା ନାଇଁ ନୁହେଁ, ଚେଷ୍ଟା କରୁଛନ୍ତି ବୋଲି ଲେଖା ହଉଛି ବୋଲି ସେ ଚେଷ୍ଟା ହେଇଛି ବୋଲି ତ ଆଜି ଆପଣଙ୍କୁ ରେଳରେ ଏତିକି ପଇସା ମିଳୁଛି। ଯଦି ଆମେ ଲେଖିବୁନୁ, ଚେଷ୍ଟା କରିବୁନୁ, ତାହେଲେ ଜମାରୁ ମିଳିବନି।
ଅର୍ଥାତ୍ ଯେତେବେଳେ ମିଳୁନଥିଲା ଆପଣ ଚେଷ୍ଟା କରୁନଥିଲେ, ତାହେଲେ ମିଳୁନ।
ହଁ, କରୁଥିଲୁ ଯେ। ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଆମେ ଆଜି ଆମେ ଗୋଟେ କଥା ଶୁଣନ୍ତୁ,
2 ବର୍ଷ ହେଲା ଟିଚର ମାନେ ଦରମା ପାଉନାହାନ୍ତି, ମହିଳା
କି କଥା ଆପଣ କହୁଛନ୍ତି? ଯେତେବେଳେ ନବୀନ ପଟ୍ଟନାୟକ ଶାସନକୁ ଆସିଲେ ଆଜ୍ଞା, ଆପଣଙ୍କର ଓଡି ହଉଥିଲା, ଦରମା ପାଉନଥିଲା। ଆପଣ 2 ମାସ କଥା କହୁଛନ୍ତି, ଓଡି ହଉଥିଲା।
ଠିକ ଅଛି, ଠିକ ଅଛି, ଠିକ ଅଛି madam, madam, okay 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 okay,
ଆପଣ ଯଦି କହିବେ ଯେ 5, ନାଇଁ, ସତ୍ୟ ବାବୁ, ଯେତେବେଳେ କହୁଛନ୍ତି ରେଳରେ ଆମକୁ ଏତେ ଦେଲେ, ଆମେ ବା ସବୁଠୁ ବହୁତ ଅଧିକା ପଇସା ତାଙ୍କୁ ଦଉଛୁ ରେଳରେ,
ମୁଁ ଏତିକି
ଠିକ ଠିକ, Okay okay okay
ଦଉନୁ କି?
ଗୋଟେ ମୁଁ
okay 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 okay, question,
ଖର୍ଚ୍ଚ କାହିଁ ହଉନି? ଖର୍ଚ୍ଚ ବି ହଉଛି।
କହିବାକୁ ଚାହୁଁଛି ମ୍ୟାଡାମକୁ,
okay, କାହା କ୍ୱେଶ୍ଚିନ୍,
ଫେରିବାର ବି ରିଜନ କହିଲି
ସାର୍ଙ୍କୁ,
କାହା?
ନା।
ସୁଲତା ମ୍ୟାଡାମକୁ ଆଉ ସାର୍ଙ୍କୁ କହିବାକୁ ଚାହୁଁଛି, ଏଇଟା ସମୟ ନୁହେଁ।
ଓକେ
ଯେହେତୁ ବଜେଟ ସୁନ୍ଦର ହେଇକି ହେଇଛି, ରେଲୱେ ବଜେଟ ହଉ କି ଅନ୍ୟାନ୍ୟ ହଉ, ସେ ସବୁ ଜିନିଷକୁ କେମିତି ଇମ୍ପ୍ଲିମେଣ୍ଟ କରିକି ଗୋଟେ ବର୍ଷ ଭିତରେ ଅଭାବୀ ମାନେ ପୂରଣ କରିହବ, ସବୁ କ୍ଷେତ୍ରରେ ସୁନ୍ଦର ସୁଧାର ଆସିବ, ସେଇଟା ପାଇଁ ଶତ ଚେଷ୍ଟା କରିକି ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ବ୍ୟବସ୍ଥା କରିବା ଦରକାର।
ଆଜ୍ଞା, ଓକେ, ନିଶ୍ଚିତ ରୂପେ ନିଶ୍ଚିତ ରୂପେ କୁହନ୍ତୁ।
ସେଥିପାଇଁ ଜନସାଧାରଣ ବଳି ପଡ଼ିବେ ନାହିଁ।
ସାର୍, ଯେଉଁ କୃଷକମାନଙ୍କ ପାଇଁ ରାଜ୍ୟ ସରକାର ଏତେ ସବୁ ପ୍ରୋଜେକ୍ଟ ଆଣି କରୁଛନ୍ତି, କିନ୍ତୁ ମୋ ମତେ ସେଇଟା କ'ଣ ପାଇଁ କୃଷକମାନଙ୍କ ପାଖରେ ମାନେ ସଠିକ୍ ଭାବରେ ପହଞ୍ଚି ପାରୁନି? ଯେଉଁ କାଗଜପତ୍ରରେ ଦେଖିବାକୁ ଗଲେ ସେ ସବୁ କାର୍ଯ୍ୟକାରୀ ହେଉଛି, କିନ୍ତୁ ସେଇଟା ବାସ୍ତବରେ କୃଷକମାନଙ୍କ ଘରେ ପହଞ୍ଚି ପାରୁନି।
ହଉଛି କିନ୍ତୁ ବାସ୍ତବରେ ପହଞ୍ଚି ପାରୁନି। ଓକେ ମ୍ୟାଡାମ, ମ୍ୟାଡାମ ସଂକ୍ଷେପରେ
କାହିଁକି ସେଇଟା ପହଞ୍ଚି ପାରୁନି?
ଗୋଟେ ତ ଦେଖନ୍ତୁ, ଆଜି ଯଦି ଆମେ ବଜେଟ ଦେଖିବା, ମୁଁ ତ କହିବି ନିଶ୍ଚିତ ଭାବରେ ବଜେଟ ଗୋଟେ କୃଷକମାନଙ୍କ ପାଇଁ ସେମିତି କିଛି କରିନି।
30 ସେକେଣ୍ଡ।
କାହିଁକି ନା ଯଦି ଆମେ ଦେଖିବା, ଆକ୍ଚୁଆଲି ଯୋଉମାନେ ରହିଲେ ଭାଗ ଚାଷୀ, ଚାଷୀଙ୍କ ପାଇଁ ସେମିତି ବଜେଟରେ କିଛି ପ୍ରୋଭିଜନ ଦେଇନାହାନ୍ତି।
ଆଜ୍ଞା, ଭାଗଚାଷୀ ଆଇନ ବା ଆଜି ଯାଏ ରାଜ୍ୟ ସରକାର କେମିତି ଚିହ୍ନଟ ହବ?
ତ କେମିତି ଆମେ ଯଦି ନାଇଁ, ଭାଗ ରାଜ୍ୟ ସରକାର ତ କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି, ଚିହ୍ନଟ କରି ପ୍ରକ୍ରିୟା ଆରମ୍ଭ କରୁଛନ୍ତି।
କୋଉଠି କରୁଛନ୍ତି? ଚିହ୍ନଟ ହେଇଛନ୍ତି କି ଭାଗଚାଷୀ?
ଯେତେବେଳେ କୃଷି କ୍ୟାବିନେଟ, ଯେତେବେଳେ କୃଷି, ହଁ, ଯେତେବେଳେ କେନ୍ଦ୍ର କଲେନି ରାଜ୍ୟ ସରକାର କଲେ, ଯେତେବେଳେ କେନ୍ଦ୍ର କଲେନି ସେତେବେଳେ ରାଜ୍ୟ ସରକାର ପ୍ରୟାସ କଲେ।
17 ବର୍ଷ ପରେ, 17 ବର୍ଷ ପରେ। ଓକେ ଓକେ ଓକେ, ସଦନ ବାବୁ, ସଦନ ବାବୁ, କିଛି କଲେନି କୃଷକ ପାଇଁ?
ନାଇଁ, ପ୍ରୟାସ ହେଇଛି।
ମ୍ୟାଡାମ କହୁଛନ୍ତି କିଛି କଲେନି କୃଷକ ପାଇଁ।
ନାଇଁ, କଥା ହେଉଛି ଏଇ ବଜେଟକୁ ବି ଭଲ ଭାବରେ ପଢ଼ିବାର ଆବଶ୍ୟକତା ଅଛି ଯେ ବାସ୍ତବରେ କୃଷି କ୍ଷେତ୍ରର ବିକାଶ ପାଇଁ କେବଳ ଋଣ ନୁହଁ, ଚାଷୀ କୃଷି କ୍ଷେତ୍ରରେ କେବଳ ଋଣ ବଢ଼ାଯାଇନି, ସଏଲ ଟେଷ୍ଟିଂ ପାଇଁ ଅଧିକ ବ୍ୟବସ୍ଥା କରିବାର ସେଥିରେ ହେଇଛି।
ଓକେ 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 ହୁଁ
କେମିତି ଚାଷୀଙ୍କର ଫସଲ ବୀମା, ଚାଷୀଙ୍କର ଫସଲ ବୀମାରେ ସେମାନେ କ୍ଷତିଗ୍ରସ୍ତ ହେବେନି ତାର ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ ଓକେ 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 okay, କିଛି ଅଛି ଆଉ କିଛି ସ୍ପେସିଫିକ? କାହାକୁ?
ମୋର ପ୍ରଶ୍ନ ସଜନ ସାର୍ଙ୍କୁ ଯେ ଆପଣ ୟୁଥ୍ ପାଇଁ କହିଲେ ଯେ ବହୁତ ସାରା ପ୍ରୋଗ୍ରାମ ହେଇଛି, ଡିଜିଟାଲ ଇଣ୍ଡିଆ ହେଇଛି, ୟୁଥ୍ ପାଇଁକି ବହୁତ ସାରା ପ୍ରୋଗ୍ରାମ ଆପଣ ଜଣେଇଲେ, କିନ୍ତୁ ଏଜୁକେସନ ଡିପାର୍ଟମେଣ୍ଟ ପାଇଁକି ଆପଣ ଯୋଉ ପ୍ରୋଗ୍ରାମ କ'ଣ ଏମିତି ସ୍ପେସିଫାଇ ଟିକେ କରିକି ଆପଣ ବିସ୍ତୃତ ଭାବରେ।
ଓକେ, ସଜନ ବାବୁ କହିବେ ଗୋଟେ 10 10 20 ସେକେଣ୍ଡ ଭିତରେ କୁହନ୍ତୁ।
ନା, ବାସ୍ତବରେ ଏଜୁକେସନ ପାଇଁ ବହୁତ ବ୍ୟବସ୍ଥା ଏ ବଜେଟରେ ବି ଅଛି। ହାୟର ଏଜୁକେସନ ପାଇଁ ବିଶେଷତଃ ବ୍ୟବସ୍ଥା ଅଛି, ଯେଉଁଥିରେ ଯୁବକମାନେ ତାଙ୍କୁ ଅଧିକ ବ୍ୟବହାର କରିପାରିବେ ଏବଂ ଦରକାର ପଡ଼ିଲେ ବାହାରକୁ ବି ଯାଇପାରିବେ, ଏ ବ୍ୟବସ୍ଥା ମଧ୍ୟ ସେଥିରେ ଅଛି।
ଓକେ, ଆଉ କିଛି କ୍ୱେଶ୍ଚିନ୍ ଅଛି?
ମୁଁ କହିବା କଥା ଯୋଉ ଚାଷୀଙ୍କ ଉପରେ ବିଜେଡି ଅପାଙ୍କୁ ଯେ ଚାଷୀଙ୍କ ପାଇଁ କହୁଛନ୍ତି, ଏବେ ତ ତୁରନ୍ତ ଯୋଉ କୋବି ବି ଚାଷ ପାଇଁ ଆସିଥିଲା, ଘୋଟାଲା ହେଇଛି, କ'ଣ କଲେ?
କାହାକୁ କ୍ୱେଶ୍ଚିନ୍? ହଉ ହଉ, କୁହନ୍ତୁ। ଛାଡ଼ନ୍ତୁ, ଆମେ କେନ୍ଦ୍ର ବଜେଟକୁ ନେଇ କ'ଣ ଅଛି କ୍ୱେଶ୍ଚିନ୍?
ବଜେଟରେ ଏତେ ପଇସା ଯୋଉ ଆସୁଛି ରେଲୱେ ପାଇଁ, ଏଥର ପ୍ରତିଶ୍ରୁତି ଦିଅନ୍ତୁ, ସବୁ 100 ଟଙ୍କା ଖର୍ଚ୍ଚ କରିବେ ତ ବିଜେଡି?
ଓକେ, କିଏ ପ୍ରତିଶ୍ରୁତି ଦେବ?
ପ୍ରତିଶ୍ରୁତି କଣ?
ଓକେ
ପ୍ରତିଶ୍ରୁତି କଣ? ଏଟା କେବଳ ରାଜ୍ୟ ସରକାରଙ୍କର, ଏଟା ପରା ଶୁଣୁଛେ କେନ୍ଦ୍ର ସରକାରଙ୍କ ଡିପାର୍ଟମେଣ୍ଟ।
ଓକେ ଓକେ ଓକେ, ଆଉ କିଛି? Okay okay okay
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ଗୋଟିଏ କଥା କହୁଛି, ପ୍ୟାନେଲରେ ବି ଯେଉଁମାନେ ବସିଛନ୍ତି ତାଙ୍କୁ ବି ଅନୁରୋଧ କରୁଛି। ଦେଖନ୍ତୁ, 3 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଏତେ କଥା କହୁଛନ୍ତି, 3 ବର୍ଷ ଭିତରେ କାର୍ଯ୍ୟ କରୁଛନ୍ତି, ଆଗକୁ ବି କରିବେ। ପୂର୍ବରୁ ଏତେ ବର୍ଷ ଯେଉଁ ସରକାର ବି ଥିଲା ସେମାନେ କରୁଥିଲେ କ'ଣ? ତେଣୁ ଆଗକୁ ସବୁ କିଛି ହବ। ଆଉ ଖାଲି ଦୋଷ ଅନ୍ଧାରୁଆ ଦୋଷ ଦିଅନ୍ତୁ।
okay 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 okay, last question,
ଆରେ ତୁମେ ଏପଟ ରୋଲ କାହିଁକି କରୁଛ, ତୁମେ ସେପଟ ରୋଲ କର,
ମୋର
last question, last question.
Roll ସବୁ ଭୁଲି ଯାଉଛ, କାହାର
Okay
କୋଶ୍ଚିନ୍ ହେଲା ପ୍ରାଇମେରୀ ହେଲ୍ଥ।
ରୋଲ କଣ।
ଆମର ଆଜିକାଲି ମେଡିକାଲରେ ଡକ୍ଟର ନାହାନ୍ତି।
okay
primary health ଆପଣ ଯୋଉ ଡକ୍ଟର ନାହାନ୍ତି, ମେଡିକାଲ କଲେଜରେ ପ୍ରଫେସର ନାହାନ୍ତି, ଭଲ ଛାତ୍ର ଆସିବ, ଡକ୍ଟର ଆସିବ, ସେଇଟା Primary health.
okay, ଠିକ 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 ଠିକ। Okay okay okay, ମୁଁ ପୁରା ଲାଷ୍ଟ ଫାଇନାଲ କମେଣ୍ଟ ଡକ୍ଟର ରମଣ ଅଗ୍ରୱାଲଙ୍କ ନେବାକୁ ଚାହିଁବି। ଏ ବଜେଟର କ'ଣ ଆପଣ ଭାବୁଛନ୍ତି ସୁଫଳ ମିଳିବ ଆଗକୁ ଆଗାମୀ ଦିନରେ ଏବଂ ବଜେଟର ଭଲ ଦିଗ କ'ଣ ଆପଣ ଦେଖୁଛନ୍ତି?
ବଜେଟର ଭଲ ଦିଗ, ହଁ, 30 ସେକେଣ୍ଡ।
30 ସେକେଣ୍ଡ ଭିତରେ।
ଦେଖନ୍ତୁ, ଅଭିବୃଦ୍ଧି, ଗ୍ରୋଥ ଓରିଏଣ୍ଟେସନଟା ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ରିଫର୍ମ ଓରିଏଣ୍ଟେସନ ବି ରହିଛି।
ଆଜ୍ଞା। ହୁଁ ହୁଁ
କିନ୍ତୁ ରିଫର୍ମ ଓରିଏଣ୍ଟେସନ ଭିତରେ ଗଭର୍ଣ୍ଣମେଣ୍ଟ ଗୋଟେ ଅପରଚ୍ୟୁନିଟି ମିସ୍ କରିଛି ଆହୁରି ବୋଲ୍ଡ ହେବା ପାଇଁ, ଯେମିତି ସବୁ ବୋଲ୍ଡ ଡିସିସନ ନେଇଛି।
ଓକେ
ଯେମିତି ଦେଖନ୍ତୁ, ଯୋଉ ୟାନେ ଯୋଉ ଷ୍ଟ୍ରିମଲାଇଜେସନ କରାହେଇଛି ବ୍ଲାକ୍ ମନିକୁ ଏବଂ କରପସନକୁ ରୋକିବା ପାଇଁ, ପଲିଟିକାଲ ପାର୍ଟିଙ୍କର ଯୋଉ 2000 ଟଙ୍କା ଯାଏ ମ୍ୟାକ୍ସିମମ୍ କ୍ୟାସରେ ଡୋନେସନ ହେଇପାରିବ, ଯଦି ଗୋଟେ ବୋଲ୍ଡ ଷ୍ଟେପ୍ ହେଇକି ଯେ ନୋ କ୍ୟାଶ ଡୋନେସନ, ଯେମିତି ଆମର କୁହାହଉଛି ଟୁୱାର୍ଡସ ଡିଜିଟାଲ, ଆଣ୍ଡ ଆଟଲିଷ୍ଟ ଗୋଟେ ରୋଡ ମ୍ୟାପ୍ ଦେଇଥାନ୍ତେ, if not this year, ଆସନ୍ତା ବର୍ଷ, ଆସନ୍ତା ବର୍ଷ, ତାହେଲେ ଗୋଟେ ଲୋକମାନଙ୍କୁ ଆହୁରି ଗୋଟେ ୟୁଫୋରିକ ହେଇଥାନ୍ତା, କାରଣ ଯୋଉ ୟୁଫୋରିଆଟା ମିସ୍ କରିଛି।
ହୁଁ ହୁଁ ଆଜ୍ଞା ଆଜ୍ଞା ଓକେ ଓକେ ଓକେ, ଠିକ ଠିକ ଠିକ, ଭଲ ହେଇପାରିଥାନ୍ତା ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି, ଜନତାର ଯେଉଁମାନେ ଥିଲେ ଏବଂ ପ୍ୟାନେଲ। ସମୟ ସରିଯାଇଛି, ଆହୁରି ଅନେକ ମନରେ ପ୍ରଶ୍ନ ରହିଗଲା, ଅନେକ ଉତ୍ତର ମଧ୍ୟ ଦେବାକୁ ଚାହୁଁଥିଲେ ହୁଏତ ପ୍ୟାନେଲିଷ୍ଟ ମାନେ, କିନ୍ତୁ ସମୟ ସରିଯାଇଛି। ବଜେଟ କ'ଣ ହବ, କେତେ ପ୍ରଭାବ କରିବ, କେତେ ଆଶା କଲା, କେତେ ନିରାଶ କଲା, ନିଶ୍ଚିତ ରୂପେ ଯେତେବେଳେ ଦିନକୁ ଦିନ ବଢିବ ଏବଂ ଆର୍ଥିକ ବର୍ଷ ଆରମ୍ଭ ହେବ ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଆଗାମୀ ଦିନରେ। ବହୁତ ବହୁତ ଧନ୍ୟବାଦ। ବିଗ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।